ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଏକ ସୁନ୍ଦର ବିଷୟ। ସବୁ ପ୍ରସ୍ତୁତି ସରିଥିଲା, ରାତି ପାହିଲେ ରାମ ରାଜା ହେବେ। ମାତ୍ର କୈକେୟୀଙ୍କର ଯେଉଁ ଦୁଇଟି ବର ଦଶରଥ ପ୍ରଦାନ କରିଥିଲେ, ସେଇ ଦୁଇଟି ବରର ପ୍ରଭାବରେ ରାମଙ୍କୁ ବନବାସ ଯିବାକୁ ପଡ଼ିଲା। ଆଜିର ବିଷୟ ରହିଛି ରାମଚନ୍ଦ୍ରଙ୍କ ବନବାସ ପାଇଁ କୈକେୟୀ ଦାୟୀ। ଏ ସମ୍ପର୍କରେ ସପକ୍ଷରେ କହିବା ପାଇଁ ମୋ ଦକ୍ଷିଣରେ ଅଛନ୍ତି ବିଦୁଷୀ ପ୍ରଜ୍ଞା ରାଉତ, ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ। ବିପକ୍ଷରେ କହିବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ, ପଣ୍ଡିତ ନିରଞ୍ଜନ ଶାସନୀ। ତେବେ ରାମଙ୍କର ବନବାସ ପାଇଁ କୈକେୟୀ ବାସ୍ତବରେ ଦାୟୀ, ଏ କଥାକୁ ଆଲୋଚନା କରିବା ତର୍କ ମାଧ୍ୟମରେ, ଶାସ୍ତ୍ରର ଅନୁସରଣରେ। ପ୍ରଥମେ ଅନୁରୋଧ କରିବି ବିଦୁଷୀ ପ୍ରଜ୍ଞା ରାଉତକୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ସବୁକିଛି ପ୍ରସ୍ତୁତି ହେଇସାରିଥିଲା ପରେ ମଧ୍ୟ ମାତା କୈକେୟୀ ଆକସ୍ମିକ ଭାବରେ ଯେଉଁ ପ୍ରକାର ଚାପ ରାଜା ଦଶରଥଙ୍କ ପାଖରେ ପକେଇଲେ, ଆଉ ଯାହାଫଳରେ କି ସବୁକିଛି ଓଲଟ ପାଲଟ ହେଇଗଲା। ରାମ ରାଜା ହେବା ପରିବର୍ତ୍ତେ 14 ବର୍ଷ ବନବାସ ଭୋଗିଲେ। ତେଣୁ ପୁରାଣକୁ ଦେଖିଲେ ବା ରାମାୟଣକୁ ଦେଖିଲେ ତା ନିର୍ଯାସରୁ ଆମକୁ ଏଇ ସୂଚନା ହିଁ ମିଳେ ଯେ ରାମଙ୍କର ବନବାସ ପାଇଁ କୈକେୟୀ ହିଁ ଦାୟୀ।
ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ,
ଆପଣଙ୍କ ପ୍ରଶ୍ନଟି ବଡ଼ ଉତ୍ତମ ପ୍ରଶ୍ନ। ଆପଣ ଆଶଙ୍କା କରିଛନ୍ତି କୈକେୟୀ ଦାୟୀ ବୋଲି ରାମଙ୍କ ବନବାସ ପାଇଁ। କୈକେୟୀଙ୍କୁ ଦୋଷାରୋପ ଆପଣ କରିନାହାନ୍ତି, କିନ୍ତୁ କୈକେୟୀଙ୍କୁ ସମ୍ପୂର୍ଣ୍ଣ ଦୋଷମୁକ୍ତ ଭଗବାନ ଶ୍ରୀରାମ କରିଛନ୍ତି। ଭଗବାନ ଶ୍ରୀରାମ ଚିତ୍ରକୂଟରେ କହୁଛନ୍ତି, ସମସ୍ତେ ବସୁଛନ୍ତି ସଭାରେ, ଦେଇ ଦୋଷ ଜନନୀ ଜଡ଼ ତେହି ତିନକର ଗୁରୁ ସାଧୁ ସଭା ନାହିଁ ସେଇ। ଏହା ଅର୍ଥ ହେଉଛି ସେହି ବ୍ୟକ୍ତି ହେଉଛି ଜଡ଼। ଏଠି ଜଡ଼ର ଶବ୍ଦକୁ ମୂର୍ଖ ବୋଲି ବ୍ୟବହାର କରାଯାଇଛି। ସେଇ ବ୍ୟକ୍ତି ମୋ ମାଆକୁ ଦୋଷ ଦେବ ଯେଉଁ ବ୍ୟକ୍ତି ଗୁରୁ ଗୁରୁଜନ ସାଧୁଙ୍କ ସଭାରେ ବସି ନାହିଁ। ତେଣୁ ଭଗବାନଙ୍କର କହିବା ଅନୁସାରେ କୈକେୟୀ ତାଙ୍କର ବନବାସ ପାଇଁ ଦୋଷୀ ନୁହନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ରାମ ବନବାସ ପାଇଁ କୈକେୟୀ ହିଁ ଦାୟୀ। ଯଦି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ବନବାସ ନ ଯାଇଥାନ୍ତେ, ତେବେ କେତେ ଋଷି, କେତେ ବିଦୁଷୀ, କେତେ ଜ୍ଞାନୀ ଆଉ ପ୍ରଦତ୍ତ ଜୟ ବିଜୟ ଅଭିଶପ୍ତ ନେଇ ଆସିଥିବା ରାବଣ କିପରି ଭାବରେ ମୁକ୍ତି ପାଇଥାନ୍ତା? ତେଣୁ ଆଜିର ତର୍କରେ ଯାହା ରାମ ବନବାସ ପାଇଁ କୈକେୟୀ ହିଁ ଦାୟୀ, ନିଶ୍ଚିତ ଭାବରେ କୈକେୟୀ ହିଁ ଦାୟୀ।
ରାମଙ୍କ ବନବାସରେ କୈକେୟୀଙ୍କୁ କୌଣସି ପ୍ରକାରରେ ଦାୟୀ କରାଯାଇପାରିବ ନାହିଁ, କାରଣ କୈକେୟୀ ଏକ ମହାନ ଚରିତ୍ର, ସିଏ ବନ୍ଦନୀୟ ଚରିତ୍ର ରାମାୟଣ ଭିତରେ। ତେଣୁ ସିଏ କୌଣସି ପ୍ରକାରରେ ବି ଦୋଷୀ ନୁହନ୍ତି ରାମ ବନ ଯିବାରେ।
ଯଦି କୈକେୟୀ ହେଉଛନ୍ତି ବନ୍ଦନୀୟ ଚରିତ୍ର, ତେବେ ସେ କିପରି ରାମଙ୍କର ବନବାସ ପାଇଁ ଦାୟୀ ହେଲେ? ପ୍ରଜ୍ଞା,
ଆଧ୍ୟାତ୍ମ୍ୟ ରାମାୟଣରେ ଭଗବାନ ବ୍ୟାସଦେବ ପ୍ରମାଣିତ କରିଛନ୍ତି ଯେ ରାମଚନ୍ଦ୍ର କୈକେୟୀଙ୍କୁ ଅନୁରୋଧ କରିଛନ୍ତି ଯେ ତମେ ମୋତେ ବନକୁ ପଠାଅ। କିନ୍ତୁ ପୁତ୍ର କଥାରେ ଜଣେ ମା, ଆପଣ କହିଲେ ଏ କଥାକୁ ଆମେ ସ୍ୱୀକାର କରୁଛୁ ଯେ କୈକେୟୀ ଜଣେ ବନ୍ଦନୀୟ ଚରିତ୍ର ଯେ, ପରନ୍ତୁ ଗୋଟିଏ ପଟରେ ପୁତ୍ର ସିଂହାସନରେ ବସିକିରି ରାଜକୀୟ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭୋଗ କରିବ, ଆଉ ଗୋଟେ ପଟେ ଯିଏ କ୍ଷତ୍ରିୟ ବନବାସ କଷ୍ଟ କ'ଣ ଜାଣେ ନାହିଁ, ଏମିତି ଆକସ୍ମିକ ଭାବରେ 14 ବର୍ଷ ବନବାସ ପଠେଇବା, ପୁଣି ପୁଅ କଥାରେ ଛୋଟ ଛୁଆ ମୋତେ କ'ଣ କହିଲା, ମୋ ମା, ମୁଁ ଏ କଷ୍ଟଟାକୁ କେମିତି ସହିବି? ଯାହା ରାମାୟଣୀ ମାନସ ଦାସ ମହାଶୟ ମଧ୍ୟ କହିଲେ ଯେ ରାମ ଠାକୁର କହିଛନ୍ତି କୈକେୟୀକି ମୋ ମାକୁ ଯିଏ ଦୋଷ ଦବ ସିଏ ହିଁ ମୂଢ଼ ହେଇଥିବ, ଗୁରୁଜନକୁ ଯିଏ ସମ୍ମାନ ନ ଦେଇଥିବ ସେ ଜଡ଼ ହେଇଥିବ ବା ସେ ଅଜ୍ଞାନୀ ହେଇଥିବ, ସେ ମୋ ମାଙ୍କୁ ଏହା ଦୋଷ ଦବ। ଏହା ରାମଙ୍କର ମହାନତା। କିନ୍ତୁ ଜଣେ ମା ଯିଏ ପୁଅକୁ ଏତେ ବଡ଼ ଯନ୍ତ୍ରଣା ଦେଇପାରେ, ବନବାସ କଷ୍ଟ ଦେଇପାରେ, ତାହେଲେ ଦୋଷୀ କେମିତି କୈକେୟୀ ହେବନି?
ସତରେ କ'ଣ କୈକେୟୀ ଦୋଷୀ? ମାନସେ
ନାଇଁ, ଯେଉଁ କଥା କହିଲେ ଇଏ ଭଗବାନ ରାମଙ୍କର ମହାନତା। କେଉଁ ଜାଗାରେ ଭଗବାନ କହିଲେ, କାହାକୁ କହିଲେ, ସେଇଟା ହେଉଛି ଆଲୋଚ୍ୟ ବିଷୟ। ସାଧାରଣ ବ୍ୟକ୍ତିଙ୍କ ପାଖରେ ଯଦି ଭଗବାନ ରାମ କହିଥାନ୍ତେ ତେବେ ଆପଣ ଭାବିଥାନ୍ତେ ଏଇଟା ହେଉଛି ତାଙ୍କର ମହାନତା। କିନ୍ତୁ ସେ କହୁଛନ୍ତି ମହାରାଜ ଜନକଙ୍କ ଆଗରେ, ବ୍ରହ୍ମର୍ଷି ବଶିଷ୍ଠ ବିଶ୍ୱାମିତ୍ର ଅଙ୍ଗିରା ପୁଲସ୍ତ୍ୟ ପୁଲହ ଶତାନନ୍ଦଙ୍କ ଆଗରେ ଏବଂ ଅଯୋଧ୍ୟାର ପାତ୍ର ମନ୍ତ୍ରୀଙ୍କ ଆଗରେ, ସବୁ ରାଣୀମାନଙ୍କ ଆଗରେ ଏ କଥାକୁ ସେ କହୁଛନ୍ତି, ସମସ୍ତେ ସେ କଥାକୁ ସ୍ୱୀକାର କରୁଛନ୍ତି। ତେଣୁ ମହାନତା ତ ଅଲଗା ଜିନିଷ, ସେ ପ୍ରମାଣିତ କରିଦେଉଛନ୍ତି ମୋ ମା କୈକେୟୀ ଦାୟୀ ନୁହନ୍ତି, କେବଳ ଏକା ସିଏ କରିନାହାନ୍ତି। ସେଇ ଜାଗାରେ ଭରତ ମଧ୍ୟ କହୁଛନ୍ତି, କାରଣ ଯଦି ମୋତେ କିଏ ପଚାରେ ରାମ ବନବାସ ପାଇଁ ଦାୟୀ କିଏ, ମୋର ଜନ୍ମ ରଘୁବର ବନ ଲାଗି, ଯଦି ମୁଁ ଜନ୍ମ ନ ହୋଇଥାନ୍ତି ରାମଙ୍କ ତ ବନବାସ ହେଇନଥାନ୍ତା, ମୋ ଜନ୍ମ ପାଇଁ ତ ରାମଙ୍କ ବନବାସ ହେଇଗଲା। ସେଇ ଜାଗାରେ ବଶିଷ୍ଠ କହିଲେ, ଏ ହାନି ଲାଭ କଛୁ ମରଣ ଯଶ ବିଧି ଯଶ ଅପଯଶ ବିଧି ହାତ। ଇଏ ହେଉଛି ଯାହା ସବୁ ଘଟିଯାଇଛି ଇଏ ବିଧି ନିର୍ଦ୍ଦେଶ, ଏଥିରେ କାହାକୁ ଆମେ ଦୋଷ ଦେବୁ? ଅସଜିୟ ଜାନି ଦେହି କହିଁ ଦୋଷ, କାହାକୁ ଦୋଷ ଦେବୁ? ତେଣୁ କୈକେୟୀକୁ କେହି ଦୋଷ ଦେଇନାହାନ୍ତି।
ଠିକ ଅଛି, ଯଦି ଏହା ବିଧି ନିର୍ଦ୍ଦିଷ୍ଟ, ପରମାତ୍ମାଙ୍କ ଇଚ୍ଛାରେ ଅସମ୍ଭବ ସମ୍ଭବ ହେଇପାରେ, ତାହେଲେ ପରମାତ୍ମା ଯଦି ସବୁ କିଛି କରିପାରନ୍ତି, ସେ କୈକେୟୀ କଣ ପାଇଁ ମାଧ୍ୟମ ସୃଷ୍ଟି କରିଦେଲେ? ଯଦି ଆପଣ କହିଲେ ଏଟା ବିଧି ନିର୍ଦ୍ଦିଷ୍ଟ, ତାହେଲେ ସେଇ ମାଧ୍ୟମଟା କୈକେୟୀ କାହିଁକି ହେଲେ?
ଆଶ୍ୱାସନ ନେଉ।
ଶୁଣନ୍ତୁ, ସୁନ୍ଦର ପ୍ରଶ୍ନ। କୈକେୟୀ ମା ତ ପ୍ରଥମରୁ ତ ଦୋଷୀ ନୁହେଁ ମୁଁ କହିଛି। ତେବେ ଶାସ୍ତ୍ର ଅନୁସାରେ କୌଶଲ୍ୟା ଜ୍ଞାନ ରୂପାଶ୍ଚ ସୁମିତ୍ରା ଉପାସନାତ୍ମକ କୈକେୟୀ କ୍ରିୟାରୂପିଣୀ ବେଦ ସ୍ୱୟଂ ଦଶରଥ। କୈକେୟୀ ହେଉଛନ୍ତି କ୍ରିୟାର ସ୍ୱରୂପ। ତେଣୁ କୈକେୟୀ ମା ଯେତେବେଳେ କ୍ରିୟାର ସ୍ୱରୂପ, ଆମେ ସବୁ କଥାରେ କାର୍ଯ୍ୟ ଉପରେ ନିର୍ଭର କରିବା। ସେଇଥିପାଇଁ ମାନସରେ ବି ଗୋସ୍ୱାମୀ ସେଇ କଥା କହିଛନ୍ତି, କର୍ମ ପ୍ରଧାନ ବିଶ୍ୱାକାରୀ ରାଖା। କର୍ମଟା ଉପରେ ପ୍ରାଧାନ୍ୟ ଦିଆଯିବ ନା ନାହିଁ? ତେଣୁ କ୍ରିୟାରୂପୀ ଯିଏ, ତା ଦ୍ୱାରା ତାକୁ ମାଧ୍ୟମ କରାଯିବ ନା ଆଉ କାହାକୁ
ପ୍ରଶ୍ନ ରହିଛି
ଏକ୍ଜାକ୍ଟଲି
ମାଧ୍ୟମ କରାଯିବ?
ରାମ ବନବାସ ପାଇଁ,
ଶାସନୀ ସାର୍ ଆପଣ ଗୋଟେ ବହୁତ ବଢିଆ କଥା କହିଛନ୍ତି ଯେ କ୍ରିୟାରୂପା ହଉଛନ୍ତି କୈକେୟୀ ବୋଲି, କାରଣ କୈକେୟୀଙ୍କ ଉପରେ ବୈଦେଶିକ ବ୍ୟାପାର ଦାୟିତ୍ୱ ଦେଇଥିଲେ କିଏ ନା ରାଜା ଦଶରଥ।
ଟିକେ ଆଚାର୍ଯ୍ୟ
ତାଙ୍କର ଭରସା ଥିଲା ଯେ ଯୁଦ୍ଧ ପ୍ରବୀଣା କୈକେୟୀ ଭଲ ଭାବରେ ରାଜନୀତି ଜାଣିଛନ୍ତି। ତେଣୁ କୈକେୟୀ ଚାହିଁଲେ ଯେ ମୋ ପୁଅ ରାଜା ହେବା ପୂର୍ବରୁ ରାବଣ ସାଙ୍ଗରେ ଥରେ ଭେଟ ହବା ଦରକାର, ରାବଣ ସହିତ ଭେଟ ହେଇ ରାବଣ ରାଜନୀତି କିଛି ମୋ ପୁଅ ଶିଖିବା ଦରକାର ଯେ ସେ ଭଲ ଭାବରେ ରାଜନୀତି କରିପାରିବ ବୋଲି।
ମାନସେ ମାନସେ
ନା।
ଏ କଥା ମଧ୍ୟ କର୍ମ କ୍ରିୟା ରୂପା ହଉଛନ୍ତି କୈକେୟୀ, ଏ କଥା ମଧ୍ୟ କୈକେୟୀଙ୍କର ଅଭିଳାଷ ଥିଲା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ମାନସେ
ପ୍ରଥମ କଥା ହେଉଛି କ୍ରିୟାଶକ୍ତି କ'ଣ ସେଟାକୁ ଆଗ ବୁଝିବା ଦରକାର। କହିଲେ ଜ୍ଞାନ ଶକ୍ତିଶ୍ଚ କୌଶଲ୍ୟା ସୁମିତ୍ରା ଉପାସନାତ୍ମିକା କ୍ରିୟା ଶକ୍ତିଶ୍ଚ କୈକେୟୀ ବେଦ ଦଶରଥ ନୃପ। ଇଏ ହେଉଛି ତିନିଟା ଗୁଣ କଥା କହିଲେ, ବେଦକୁ ଦଶରଥ କହିଲେ, ତାକୁ ଅଧ୍ୟାତ୍ମ ରାମାୟଣ ଭଗବାନ ବ୍ୟାସ ବର୍ଣ୍ଣନା କଲେ। କିନ୍ତୁ ଇଏ କଥାକୁ ସେ ରାଜନୀତି ସହିତ ମିଶାଇଲେ। ଯଦି ରାଜନୀତି ସହିତ ଆପଣ ମିଶାଉଛନ୍ତି, ତେବେ ଭବଭୂତିଙ୍କର ଉତ୍ତର ରାମଚରିତରେ ଗୋଟେ ବଢ଼ିଆ କଥା ବର୍ଣ୍ଣନା ହେଇଛି ରାଜନୀତି ସମ୍ପର୍କରେ। ମହାରାଣୀ କୈକେୟୀ ବରଦାନ ମାଗିବା ପୂର୍ବରୁ ସେ ବିଚାର କଲେ, ମୋର ମାତୃଭୂମି କୈକେୟୀ ନରେଶଙ୍କୁ ଇଏ 7 ଦିନ 7 ରାତି ବନ୍ଦୀ କରିକି ରଖିଥିଲେ, ଏବଂ ମୁଁ ସେଇ ଜାଗାରେ ଯେତେବେଳେ ମୋ ପିତାଶ୍ରୀ ବିଜୟ ଲାଭ କଲେ, ମହାରାଜ ଦଶରଥ ବନ୍ଦୀ ହେଇଗଲେ, ଆମେ ତାଙ୍କ ପାଖକୁ ଯାଇଛୁ ତାଙ୍କୁ ସ୍ୱାଗତ କରିବା ପାଇଁ, ସିଏ କପଟରେ ଆମକୁ ବନ୍ଦୀ କଲେ, ମୁଁ ତା ଦ୍ୱାରା ତାଙ୍କ ଦେଶରେ ଏକ ବିତ୍ପାତ ଉତ୍ପତ୍ତି କରିଦେବି। ଇଏ ହେଉଛି ତାଙ୍କ ଅନ୍ତର୍ନିହିତ କାରଣ। ଏଇ କାରଣକୁ ସେ ବିଚାର କରି ସେ ବର ମାଗିଦେଲେ ଏବଂ ଅଯୋଧ୍ୟାର ଅନର୍ଥ ତିଆରି କରିଦେଲେ। ତେଣୁ ମୋ କହିବା କଥା ହେଉଛି, ଇଏ କୈକେୟୀ ଏଇସବୁ ଯେଉଁ ରାଜନୈତିକ ଦୃଷ୍ଟିକୋଣ ତାଙ୍କ ମନରେ ଅଛି, ଏଇ ଦୃଷ୍ଟିକୋଣ ପାଇଁ ସେ ରାମଙ୍କ ପାଇଁ ବନବାସ ମାଗିଲେ।
ରାମ
ତାହେଲେ ତ ଆପଣ
ରହିଯା ରହିଯା।
ବନବାସ ପାଇଁ କୈକେୟୀ ଦାୟୀ, ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରମାଣ କରିଲେ ରାମ ବନବାସ ପାଇଁ କୈକେୟୀ ଦାୟୀ।
ପ୍ରମାଣିତ କରିଦେଲେ ଦାୟୀ ବୋଲି।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବାଲ ହେଇଥାନ୍ତି, ଛୋଟ ପିଲାଟିଏ ହେଇଥାନ୍ତି, ସେତେବେଳେ ଭରତ ଶତ୍ରୁଘ୍ନ ସମସ୍ତ ତିନି ଭାଇଙ୍କ ସହିତ ମିଶି ଦାଣ୍ଡରେ ଖେଳୁଥାନ୍ତି। ସେଇ ସମୟରେ ମା କୈକେୟୀ ଡାକିଲେ। ଏତେ ଖରା ହେଉଥାଏ, ପ୍ରଚଣ୍ଡ ରୌଦ୍ରତାପ ହେଉଥାଏ, ଭରତ ମଧ୍ୟ ଖେଳୁଥାନ୍ତି, ଶତ୍ରୁଘ୍ନ ଖେଳୁଥାନ୍ତି, କିନ୍ତୁ ଡାକିଲେ କାହାକୁ ନା ରାମକୁ ଡାକିଲେ, ଖୁଆଇବାକୁ ମଧ୍ୟ ଦେଲେ। ସେଇଠି ରାମଚନ୍ଦ୍ର ପ୍ରଶ୍ନ ପଚାରୁଛନ୍ତି, ମା ତତେ ମୁଁ ଆଜି କିଛି ମାଗିବି, ତୁ ମୋତେ ଦବୁ ତ? ହଁ ରେ ହେ ରାମ, ତୁ ହଉଛୁ ମୋ ଅନ୍ତର, ତୁ ହଉଛୁ ମୋର ଧନ, ତୁ ହଉଛୁ ମୋ ଜୀବନ, ମୁଁ ଦେବି। ତାହେଲେ ତୁ ଶପଥ କର। ଏ ମା, ସେ ଶପଥରେ ଆଉ ଏକ କଥା ଅଛି, ତୋ ସ୍ୱାମୀ ମଧ୍ୟ ଚାଲି ଯାଇପାରେ, ତୋ ରାଜ୍ୟ ଚାଲି ଯାଇପାରିବ ଏବଂ ତତେ ଇଏ ଜଗତ ନିନ୍ଦିବ, ତୁ ସହିପାରିବୁ ତ? କହିଲେ ଧନ, ତୋ ଛଡ଼ା ଏ ଜଗତରେ ବଡ଼ କ'ଣ ଅଛି? ସେଇଦିନ ରାମ କୈକେୟୀଙ୍କୁ ମାଗିଥିଲେ, ଶପଥ କରି ମାଗିଥିଲେ, ମୋତେ ତୁ ବନବାସ ପାଇଁ ଛାଡ଼ିଦେବୁ, ଆଉ ମୁଁ ଯଦି ବନବାସ ନଯାଏ ତେବେ ଏ ଜଗତ ରକ୍ଷା ପାଇବ ନାହିଁ। ତେଣୁ ରାମ ବନବାସ ପାଇଁ କୈକେୟୀ ଦାୟୀ, ଇଏ ହେଉଛି ଆଧ୍ୟାତ୍ମିକ ରାମାୟଣ, ବିଚିତ୍ର ରାମାୟଣର ଏକ ମୁଖ୍ୟ କଥା।
ଶ୍ରୀ ଶାସନୀ
ଆଚ୍ଛା ହଉ, ଠିକ ଅଛି। ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଆଚାର୍ଯ୍ୟ ବାବୁ ଯେ ରାମ କହିବାରୁ ମା କୈକେୟୀ ଏଇଟା କଲେ, ତେଣୁ ରାମ ତ ତାହେଲେ ତ ଭଗବାନ ପରମ ବ୍ରହ୍ମ ରାମ ହଉଛନ୍ତି। ରାମ ସୂତ୍ରଧର ଅନ୍ତରଜାମି ସବକେ ନଚାଓ ରାମ ଗୋସାଇଁ ବୋଲେ ସୂତା ଧରିକି କଣ୍ଢେଇମାନଙ୍କୁ ଯେମିତି ସୂତ୍ରଧର ଜଣେ ଲୁଚିକି ବସିକି ନାଚ କରାଏ, ଆମେ ସବୁ ସେ ନାଚକୁ ଦେଖିକି ଉପଭୋଗ କରାଏ, ବଢ଼ିଆ ନାଚୁଛି କଣ୍ଢେଇ, କିନ୍ତୁ କଣ୍ଢେଇ ନାଚେନି, ନଚାଇବା ଲୋକଟା ଭିତରେ ଅଛି। ତାହେଲେ ଆପଣଙ୍କ ମତ ହେଲା ରାମ ସୂତ୍ରଧର ଅନ୍ତରଜାମି ସବକେ ନଚାଅ ରାମ ଗୋସାଇଁ, ରାମ ଭଗବାନ ଏଇଟା କଲେ, ତାହେଲେ କୈକେୟୀ କାହିଁକି ଦୋଷୀ ହେବେ?
ନାଇଁ, ଠିକ ଅଛି ସାର୍, ଆପଣ
କୈକେୟୀ କାହିଁକି ଦୋଷୀ ହେବେ?
ରୁହନ୍ତୁ,
ଠିକ ଅଛି, ଆପଣ ଶୁଣନ୍ତୁ
ତାପରେ ଶୁଣନ୍ତୁ,
ରହିଆ
ଶୁଣନ୍ତୁ ଶୁଣନ୍ତୁ।
ଭାଗବତରେ ଗୋଟେ କଥା ଅଛି ଯେ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ଗତି ନାହିଁ।
ମୋ ବିନୁ ଅନ୍ୟ ଗତି ନାହିଁ।
ଆପଣ କହିଲେ ଯେ ଇଏ ତ ଭଗବାନ ସବୁ
କୈକେୟୀ ମା କାହିଁକି ଦୋଷୀ ହେବେ?
କୈକେୟୀ ହେଉଛନ୍ତି
ରହିଯା ଜଣେ ଟିକେ, ଜଣେ କହିଲା ପରେ ଆମେ ଆଉ ଜଣଙ୍କୁ ଦବା।
କରୁଛନ୍ତି, ରୁହନ୍ତୁ ଶ୍ରୀନିବାସ ଭାଇ, ଯଦି ଇଏ ତ ସବୁ କରାଉଛନ୍ତି, ରାମ ସବୁ କରାଉଛନ୍ତି, ତାହେଲେ କୈକେୟୀ କାହିଁକି ଦାୟୀ ହେବେ? ଯେତେବେଳେ ଆମେ ଯଦି ଭଗବାନଙ୍କ ଲୀଳା କଥାକୁ ଆସିବା, ଭଗବାନ କୃଷ୍ଣ ଯେତେବେଳେ ଆସିଲେ ଲୀଳା କରିବା ପାଇଁ, ମା ହିସାବରେ ଯଶୋଦା ତାଙ୍କୁ ଯେତିକି ଶାସନ କରିବା କଥା, ଛାଟରେ ଛାଟିଛନ୍ତି, ପଘାରେ ବାନ୍ଧିଛନ୍ତି, ସେଟା ସିଏ କରିଥିଲେ। ତେଣୁ ଯେତେବେଳେ ରାମ ଛୋଟ ପିଲା, ସିଏ ତାଙ୍କ ମାଆଙ୍କୁ ଏଇ କଥା କହିଲେ, ତ କୈକେୟୀ ତାଙ୍କୁ ଶାସନ କରିବା କଥା ଯେ ତୁ ଛୋଟ ଛୁଆଟା, ତୋର କ'ଣ ବନବାସ ଯିବା ପାଇଁ ଏତେ ଇଚ୍ଛା ହେଲା, ତୋ ବୁଦ୍ଧିରେ କୈକେୟୀ ଚାଲିବେ ନା? କୈକେୟୀ ଭଳି ଜଣେ ରାଜନୀତି ନିପୁଣା, ଜଣେ ଯୁଦ୍ଧପ୍ରିୟା, ସିଏ ଗୋଟେ ବାଳକ କଥାରେ ମୋ ପୁଅଟା ଏତେ ବଡ଼ କଷ୍ଟ ପାଉ, ତାଙ୍କ ଭିତରେ ତ ଭାବ ପ୍ରବଣତା ରହିବା ଦରକାର ନା ନାହିଁ? ସେ କେମିତି କଥାକୁ ଗ୍ରହଣ କଲେ? ସେ କାହିଁ ମାର ଦାୟିତ୍ୱଟାକୁ ନ ତୁଲେଇଲେ?
ମାନସେ
ଇଏ କଥାଟା ବିରୋଧାଭାସ କଥା ହେଉଛି। ପ୍ରଥମେ ଭଗବାନ ବୋଲି ସ୍ୱୀକାର କରୁଛନ୍ତି କଥା ଆରମ୍ଭ କଲାବେଳେ, ତାପରେ ଆପଣ କ'ଣ କରୁଛନ୍ତି, ତାଙ୍କ ଲୀଳା ଭିତରେ ଆଣି ପୁରେଇ ଦେଉଛନ୍ତି।
ସେଇ ବାସ୍ ବାସ୍,
ଲୀଳା ଅଲଗା ତ ତତ୍ତ୍ୱ ଅଲଗା,
ବାସ୍, ଘଟଣା ହେଉଛି ଭଗବାନ ଆଉ କୌଶଲ୍ୟା ଯେତେବେଳେ ସେ ମା ଆଉ ପୁଅର ଲୀଳା କରିଛନ୍ତି, ସେତେବେଳେ ଏ କଥାଟା ଉଦୟ ହେଉଛି। ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇ ଦେଇ ଐଶ୍ୱରିକ ସତ୍ତାକୁ ପ୍ରକଟ କରିଛନ୍ତି, ସେତେବେଳେ ଏ କଥାଟା ଉଦୟ ହେଉଛି। ଦୁଇଟାକୁ ମିଶେଇ ଦେଲେ ଆପଣ ଫଳାଫଳ ପାଇବେନି। ଯାହା ବି ହଉ, ଆପଣ ଦେଖିବେ, ଆମର କହିବା ଅର୍ଥ ହେଉଛି ମହାରାଣୀ କୈକେୟୀ ଗୋଟେ ସର୍ତ୍ତ ରଖିଦେଲେ, ଗୋଟେ ହୃଦୟ ବିଦାରକ ଶବ୍ଦ ଗୋଟେ କହିଦେଲେ, ଖାଲି ବର ମାଗିଲେନି, ହୃଦୟ ବିଦାରକ ଶବ୍ଦ କହିଲେ। କହିଲେ ହୋତ ପ୍ରାତ ମୁନି ବେଶ ଧରି ଯୋ ନ ରାମ ବନ ଯାଇ, ମୋର ମରନ ରାଉର ଯଶୁ ନୃପ ସମୁଝିୟ ମନ ମାଇ। ଯୋଉଟା ଇଂରାଜୀ କହନ୍ତି ବ୍ଲାକମେଲ କରିବା। କହିଲେ ସକାଳ ହବ ଯଦି ରାମ ବଣକୁ ନ ଯିବ, ମୋ ମୃତ୍ୟୁର କାରଣ ଆପଣ ହେଇଯିବେ। ତ ରଜାଙ୍କୁ ବିବଶ କରିଦେଲେ ରାମକୁ।
ବାଧ୍ୟ କରାଇଦେଲେ।
ମାନସ ଦାସ ରାମାୟାଣୀ, ଆପଣ ଗୋଟେ ବହୁତ ବଡ଼ ବଢ଼ିଆ କଥାଟେ କହିଛନ୍ତି ଯେ କୈକେୟୀ ଏମିତି ଭାବରେ ବିବଶ କଲେ ଯେ ରାମ ବନବାସ ଯିବା ପାଇଁ ବାଧ୍ୟ ହେଲେ। ତା ପୂର୍ବରୁ ମଧ୍ୟ ଯେତେବେଳେ ବନ୍ଦୀ ହେବା କଥା କହିଲେ, ତାଙ୍କ ସହ ଯୁଦ୍ଧ ସର୍ତ୍ତ ଥିଲା ଯେ ରାଜା ଯେତେବେଳେ କୈକେୟୀଙ୍କ ପିତା ଅଶ୍ୱପତି, ତାଙ୍କ ପିତା ହେଉଛନ୍ତି ଅଶ୍ୱପତି, କେକୟ ଦେଶର ରାଜା, ସିଏ ପରାସ୍ତ ହେଲେ। କୈକେୟୀ ଯେତେବେଳେ ତାଙ୍କ ରାଜାଙ୍କ ପକ୍ଷରୁ, ତାଙ୍କ ବାପାଙ୍କ ପକ୍ଷରୁ ଯୁଦ୍ଧ କଲେ, ସର୍ତ୍ତ ରହିଲା ଯିଏ ହାରିବ ସେ ତାଙ୍କ କନ୍ୟାକୁ ତାଙ୍କୁ ବାଧ୍ୟ ହୋଇ ସମର୍ପଣ କରିବେ।
ନାଇଁ, ଇଏ ସର୍ତ୍ତ ନଥିଲା।
ଏବଂ ଏ
ନାଇଁ ନାଇଁ ନାଇଁ
ନାଇଁ, ଏ
ସର୍ତ୍ତ ଥିଲା, ଏ
ନାଇଁ,
ସର୍ତ୍ତ ନାହିଁ, ଏ
ସର୍ତ୍ତ ଥିଲା।
ସେ ସର୍ତ୍ତ ନଥିଲା।
ସର୍ତ୍ତ ନାହିଁ, ନାଇଁ ନାଇଁ,
ଆପଣ ଶୁଣନ୍ତୁ, ଆପଣ ସେଠୁ
ନାଇଁ ନାଇଁ ନାଇଁ, ସେଇଟା ନୁହେଁ ପ୍ରଜ୍ଞା,
ଏଇଟା
ଭଗବତରେ ଏ ସର୍ତ୍ତ ନାହିଁ।
ଏଇଟା ସର୍ତ୍ତ ନଥିଲା।
ଭଗବତୀଙ୍କ କଥା ମୁଁ କହୁନାହିଁ, ଏଇଟା ମଧ୍ୟ।
ନାଇଁ, କେବଳ ସେଇ ରାମାୟଣରେ ବର୍ଣ୍ଣନା ହେଇଛି କୈକେୟୀ ନରସିଂହଙ୍କ କଥା, ଅଶ୍ୱପତିଙ୍କ ବିଷୟରେ।
ତେଣୁ ସେ ସମୟରେ ବି ଆପଣ ବର୍ଣ୍ଣନା କରିଦେଲେ ଯେ କୈକେୟୀ ହଉଛନ୍ତି ଦାୟୀ। ଆଉ ଅଶ୍ୱପତି ପଠେଇବା ସମୟରେ, କୈକେୟୀଙ୍କୁ ବିବାହ କରିବା ସମୟରେ ମଧ୍ୟ ସେ ମନ୍ଥରାକୁ ପଠେଇଥିଲେ ଯେ ପ୍ରତିଶୋଧ ନବା, ତାଙ୍କ ଅପମାନ ପ୍ରତିଶୋଧ ନବା ପାଇଁ। ତେଣୁ ଆପଣ ଯୋଉ ଦିଟା କଥା ଆପଣ ଦେଲେ, ସେଥିରେ ପ୍ରକାରାନ୍ତରେ ଆପଣ ପ୍ରମାଣ କରିଦେଇଛନ୍ତି କୈକେୟୀ ହିଁ ଦାୟୀ। ଏଇଟା ଗୋଟେ ସାର୍ବଜନୀନ ସତ୍ୟ, ଆକୁ କେହି ଅସ୍ୱୀକାର କରିପାରିବେନି।
ଆଚ୍ଛା ହଉ, ଆଚ୍ଛା ହଉ ଭଉଣୀ ପ୍ରଜ୍ଞା, ତମେ ଯୋଉ ଭାଇଙ୍କ କଥା ଉପରେ କହିଲ ଯେ ପ୍ରକାରାନ୍ତରେ ମନ୍ଥରାକୁ ପଠାଯାଇଛି, ଏଇଥିପାଇଁ ତ ତେବେ
ରାମ ବନବାସ ପାଇଁ କୈକେୟୀ ଦାୟୀ। ବର୍ତ୍ତମାନ ଦିଟା ନ୍ୟାୟ ତାଙ୍କର କଥା ପ୍ରମାଣ ହେଇଗଲା
ନାଇଁ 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 ନାଇଁ,
ଭାଇନା ଯୋଉ କଥା
କୈକେୟୀ ଦାୟୀ।
ମୋ କଥାଟାକୁ ପୂର୍ଣ୍ଣ।
କହିଥିଲେ, ରୁହନ୍ତୁ ମୁଁ ଟିକେ କହିସାରେ।
ଟିକେ ରହିଯାନ୍ତୁ। ଆଜିର ବିଷୟ ରାମଚନ୍ଦ୍ରଙ୍କ ବନବାସ ପାଇଁ କୈକେୟୀ ଦାୟୀ।
ପ୍ରଥମ ହେଉଛି କୈକେୟୀ ବିବଶ କଲେ, ଇଏ ଶବ୍ଦ ଆପଣ ଉଠେଇଦେବେ, ଯାହା ହଉ, ମାନେ କୈକେୟୀ ବର ମାଗିଦେଲେ। କିନ୍ତୁ ତା କ'ଣ ପାଇଁ ମାଗିଲେ? ମହାରାଜ ଦଶରଥ ତାଙ୍କୁ କହୁଛନ୍ତି, ମୁଁ ଯାହା କହୁଛି ତମେ ମାଗ, ମୁଁ ଯାହା କହୁଛି। କୋଉ କେଇ ରଙ୍କଇ କରେଉ ନରେଶୁ, କୋଉ କଇ ନୃପଇ ନିକାଶଇ ଦେଶୁ। ମହାରାଜ ଦଶରଥ ନିଜେ କହୁଛନ୍ତି, କୁହ କୋଉ ରାଜାକୁ ମୁଁ ଏଠୁ ତଡ଼ିବି। ରଘୁବଂଶର ନିୟମ ହେଉଛି ବଚନ ଦେଇଦେଲେ ବଚନ ପାଳନ ହୁଏ। ମହାରାଜ ଦଶରଥ ଭରି ଦରବାରରେ ବଚନ ଦେଇଛନ୍ତି ରାମକୁ ରାଜା କରିବି। ଆଜି ସେ କହୁଛନ୍ତି କୁହ କୋଉ ରାଜାକୁ ତଡ଼ିବି। କୈକେୟୀ ଯୋଉ ବର ମାଗିଲେ ବୋଲି ଆପଣ କହୁଛନ୍ତି, ପ୍ରକୃତରେ କୈକେୟୀ ନୁହଁ, ଇଏ ମହାରାଜ ଦଶରଥ ନିଜେ କହିକି କରଉଛନ୍ତି।
ମହାରାଜା ଦଶରଥଙ୍କ ଦ୍ୱାରା ପ୍ରେରିତ ହେଇକି, କଥାରେ ପ୍ରେରିତ ହେଇକି କହିଛନ୍ତି ବୋଲି ଆପଣଙ୍କ ମତ।
କେମିତି ହେବେ? ବାସ୍ ବାସ୍, ଏଇ ତ ପ୍ରମାଣ ଅଛି।
ଆଚାର୍ଯ୍ୟ ଆଚାର୍ଯ୍ୟ ବାବୁ
ବାଲ୍ମୀକି,
ସତ୍ୟ ବାଦିରେ ଯୋଉ ଚାଲିଥିଲେ, ଯୋଉ ରାମ ବନବାସ ପାଇଁ କୈକେୟୀ ଦାୟୀ, ଇଏ ପୁରା ଆଗରୁ ଲେଖା ରହିଗଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଛନ୍ତି କେବଳ ବନବାସ ଯିବେ ବୋଲି। ତେଣୁ କୈକେୟୀ ତା ଦେହରେ ମାଧ୍ୟମ ହେଲେ କୈକେୟୀ ପଠେଇବେ। ଆଉ ଜଣେ କିଛି କାର୍ଯ୍ୟ କରିବା ପାଇଁ ମାଧ୍ୟମ ଦରକାର, ଆଉ
ଆଚାର୍ଯ୍ୟ ଭାଇ,
ଟିକେ ମାର
କୈକେୟୀ ହେଲେ ସେଇ ମାଧ୍ୟମ, ପ୍ରଭୁଙ୍କର ମାଧ୍ୟମ ହେଲେ କୈକେୟୀ, ଯାହା ମାଧ୍ୟମରେ ପ୍ରଭୁ ନିଜେ ବନବାସ ଗଲେ।
ଭଗବାନ ବାଲ୍ମୀକିଙ୍କ ରାମାୟଣ ଯଦି ଆମେ ଦେଖିବା,
ଶୁଣନ୍ତୁ ଟିକେ, ଭାଇ ଆମର କହିଲେ ଯେ କୈକେୟୀ ଭଗବାନ ରଘୁନାଥ କୈକେୟୀଙ୍କି ମାଧ୍ୟମ କଲେ ତ
ଶାସନ ବାବୁ, ନାଇଁ, ଆମେ ଜଣେ ପରେ ଜଣେ ଯିବା।
ହଁ,
ତେଣୁ ଭଗବାନ ଦାୟୀ। ଆଚ୍ଛା, ଭଗବାନ ଖାଲି କ'ଣ କୈକେୟୀଙ୍କି ମାଧ୍ୟମ କଲେ?
ଭଗବାନ ଦାୟୀ ନୁହନ୍ତି,
ନାଇଁ, କୈକେୟୀ ଦାୟୀ ନୁହେଁ ତ କହିଲେ ଆପଣ। ଆଉ କ'ଣ
ନାଇଁ, ସିଏ କହୁଛନ୍ତି କୈକେୟୀ ଦାୟୀ, ଭଗବାନ ଯେହେତୁ ପ୍ରେରିତ କଲେ କୈକେୟୀ, କୈକେୟୀ ମାଗିଲେ, ସେହେତୁ କୈକେୟୀ ଦାୟୀ,
ଆମେ ତ କହୁଛୁ କୈକେୟୀ କାହିଁକି ଦାୟୀ ହେବେ? ସେଇ କଥା ଯଦି ପ୍ରେରିତ କଲେ କୈକେୟୀଙ୍କି, ଭରତ ଭାଇ କହୁଥିଲେ ଏଲୁ, ଭରତ କହିଲେ ଯେ ମୋହି ସମାନ କୋ ପାପ ନିବାସୁ ଯେହି ଲାଗି ସିଅ ରାମ ବନବାସୁ। ଅର୍ଥ ମୋର ପାପ ପାଇଁ ରାମ ଆଉ ବନବାସ
ରାମ ବନବାସ ଗଲେ।
ଖାଲି ସେତିକି ନାହିଁ, ମହାରାଣୀ ସୁମିତ୍ରା କହିଲେ ଲକ୍ଷ୍ମଣଙ୍କୁ, କହିଲେ ତୁମରେ ଭାଗ ରାମ ବନ ଯାଇ ଦୂସର ହେତୁ ତାତ କଛୁ ନାହିଁ।
ଗଲେ। ହଁ, ତାହେଲେ ତାକୁ ଭରତକୁ କାହିଁ ଦୋଷ ଦେବାନି? ଯାଇ
ଯେ ପ୍ରମାଣ କରୁଛନ୍ତି ମହାରାଣୀ ସୁମିତ୍ରା।
ବାଲ୍ମୀକି ଶୁଣନ୍ତୁ, ଭଗବାନ ବାଲ୍ମୀକି ପ୍ରମାଣ କରିଛନ୍ତି ଆଦି କାବ୍ୟ ରାମାୟଣରେ ଯେ ଇଏ ଉଦ୍ଦେଶ୍ୟ ଦଶରଥଙ୍କର ନଥିଲା, ସୁମିତ୍ରାଙ୍କର ନଥିଲା କି କୌଶଲ୍ୟାଙ୍କର ନଥିଲା, ଇଏ ଉଦ୍ଦେଶ୍ୟ ଥିଲା କୈକେୟୀଙ୍କର। କାହିଁକି ନା ମନ୍ଥରା ଆସିଥିଲେ କୈକେୟୀଙ୍କ ମୁଣ୍ଡରେ ଏଭଳି ଭାବରେ ଖଳ ବୁଦ୍ଧି ପ୍ରକଟ କରେଇଲେ, ଜାଗ୍ରତ କରେଇଲେ, ଏଭଳି ଭାବରେ କୁବାର୍ତ୍ତା ତାଙ୍କୁ ଦେଲେ। ତେଣୁ କୈକେୟୀ ଜଣେ ରାଣୀ ହେଇକିରି ଜଣେ ଦାସୀର କଥାରେ, ଦାସୀର ପ୍ରରୋଚନାରେ ନିଜ ଘରଟାକୁ, ନିଜର ଜ୍ୟେଷ୍ଠ ପୁତ୍ରକୁ ଏଭଳି ଭାବରେ ଦଣ୍ଡ ଦେବା, ସେଟା କଣ କୈକେୟୀଙ୍କ ଚରିତ୍ରର ଗୋଟେ ଦାଗ ନୁହେଁ କି?
ନାଇଁ, କୈକେୟୀଙ୍କ ଚରିତ୍ରରେ ଯାହା ଶାସ୍ତ୍ର ନାଇଁ, ଶାସ୍ତ୍ରର ଉଲ୍ଲେଖ କଥାକୁ ଦେଖି ନାହିଁ ଶାସ୍ତ୍ର।
ଏଇଟା ବ୍ୟାସ, ଏଇଟା ବାଲ୍ମୀକି କହିଛନ୍ତି। ଆପଣ ସନ୍ଥ କୃଷ୍ଣଙ୍କ ମତ ଠିକ ଅଛି, କିନ୍ତୁ ବାଲ୍ମୀକିଙ୍କ ମତ କହିଛନ୍ତି କୈକେୟୀ ଏଥିରେ ପୂର୍ଣ୍ଣ
ନାଇଁ,
ମାନସ,
ରୂପରେ ଦାୟୀ।
ବାଲ୍ମୀକିଙ୍କ ମତଟା ପୁରା କହୁନାହାନ୍ତି, ଅଧା କହୁଛନ୍ତି।
ଗୋଟିଏ ମିନିଟ୍ କହୁଛି। ଶାସ୍ତ୍ର ଯେତେବେଳେ ଉଲ୍ଲେଖ କରାଯାଇଛି
ଯୋଉ ମନ୍ଥରା ଆସିଲେ ସେଇ ବାଲ୍ମୀକିଙ୍କ ପ୍ରସଙ୍ଗ ଅଧା କହିଲେ। ମନ୍ଥରା ଆସିଲେ, ଆଙ୍କ ମନ୍ତ୍ରଣା ଦେଲେ, ଇଏ ମାଗିଦେଲେ। ଏ ତ ମନ୍ଥରାଙ୍କ ପାଖକୁ ବାଗ୍ଦେବୀ ସରସ୍ୱତୀ ଆସିଲେ, ଦେବତା ପଠେଇଲେ, ସେଇଟା ତ ଆପଣ କହିଲେନି।
ବାସ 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 ଦେବଦାସ,
ସିଏ ଆସିଲେ, ସରସ୍ୱତୀ ଆସିଲେ, ମନ୍ଥରାଙ୍କ ମତି ବିଗାଡ଼ିଲେ, ମନ୍ଥରା କୈକେୟୀଙ୍କୁ ବିଗାଡ଼ିଲେ।
ଏବଂ କୈକେୟୀଙ୍କ କଣ୍ଠରେ ବିରାଜମାନ କଲେ,
ଆଚ୍ଛା, ହଁ ଠିକ ଅଛି।
କୈକେୟୀ କେମିତି ଦୋଷୀ ହେଲେ? ଆରେ ଇଏ କନସ୍ପିରେସି।
ଆଉ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମନ୍ଥରାଙ୍କ କଣ୍ଠରେ ସରସ୍ୱତୀ ବସିଲେ।
ତାହେଲେ ସରସ୍ୱତୀକି ଦୋଷ ଦେବା ନା ନାହିଁ?
ସରସ୍ୱତୀ କାହିଁକି ବସିଲେ? ସରସ୍ୱତୀ କାହିଁକି ବସିଲେ? ସରସ୍ୱତୀଙ୍କୁ ତ ଭଗବାନ ପଠେଇଲେ। ଯୋଉ ଭଗବାନ ସରସ୍ୱତୀଙ୍କୁ, ଆଉ
ଭଗବାନ ନାହିଁ,
ହଁ,
ଦେବତା ମାନେ ପଠେଇଛନ୍ତି।
ଭଗବାନ ନାହିଁ, ସ୍ୱର୍ଗର ଦେବତା ମାନେ ପଠେଇଲେ।
ସରସ୍ୱତୀଙ୍କୁ ତ ପଠେଇଲେ, ଦେବତା ମାନେ ପଠେଇଲେ।
ସେ ତ ନିଜେ ଆଗରୁ ଦେବତା ଜନ୍ମ ନେଇଛନ୍ତି, ଯାହାର ଜନ୍ମ ଉତ୍ସବ ପାଳନ କରିବା ପାଇଁ ସ୍ୱୟଂ ଶିବ ଶଙ୍କର, ସ୍ୱୟଂ ଦେବାଦି ଦେବ ସମସ୍ତେ ଆସି ଉତ୍ସବରେ ଉପସ୍ଥିତ ରହିଲେ।
ଦେବତା ମାନେ ପରମାତ୍ମାଙ୍କ ବିନା କାରଣରେ।
ପୁଣି ମନ୍ଥରା କଣ୍ଠରେ କାହିଁ ସରସ୍ୱତୀ ବିଜେ ହେଉଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ,
ନାଇଁ ନାଇଁ, ଠିକ ଅଛି, ଦେବତା ମାନେ
ନାଇଁ, ମନ୍ଥର ନାଇଁ, ଶାସ୍ତ୍ର କହିଲେ
କୈକେୟୀ ମା କେବେ ଦୋଷଯୁକ୍ତ ନୁହନ୍ତି ଆଜ୍ଞା।
ଟିକେ ଶାସନୀ ବାବୁ, ଶାସ୍ତ୍ର କହିଲା ମନ୍ଥରାକୁ ପ୍ରବର୍ତ୍ତାନ ଗଲା ଏବଂ କୈକେୟୀଙ୍କ କଣ୍ଠରେ ବସିକି ରାମଚରିତ ମାନସ ଅନୁସାରେ ମା ସରସ୍ୱତୀ
ଯଦି ମନ୍ଥରାଙ୍କ
ନାଇଁ ନାଇଁ, ବାଲ୍ମୀକି ବି ଲେଖିଛନ୍ତି,
ବାଲ୍ମୀକି ବି ଲେଖିଛନ୍ତି।
କଣ୍ଠରେ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଆପଣଙ୍କ କଥା ଠିକ ଅଛି।
ବ୍ୟାସ ଭଗବାନ ବି ଲେଖିଛନ୍ତି।
ମନ୍ଥରାଙ୍କ କଣ୍ଠରେ ସରସ୍ୱତୀ ଆସିକିରି ବସିଲେ ଦେବତା ମାନଙ୍କ ପ୍ରରୋଚନାରେ, ତାହେଲେ ମନ୍ଥରାଙ୍କ କଥାକୁ କୈକେୟୀ ଗ୍ରହଣ କଲେ କାହିଁକି? ତାଙ୍କ କଥାକୁ କୈକେୟୀ ଗ୍ରହଣ କଲେ କାହିଁକି? ତାପରେ ଭଗବାନ ବାଟ ଖୋଜୁଛନ୍ତି, ଦେବତା ମାନେ ଅଲଗା ବାଟ ଖୋଜିଥାନ୍ତେ।
ନାଇଁ, ଯଦି ଗ୍ରହଣ କଲେ, ନାଇଁ, ଯଦି ଗ୍ରହଣ କଲେ ତାହେଲେ ତ ସେ ଦାୟୀ ହେଇଯିବେ, ପରୋକ୍ଷଟା ମାନେ ହେଇଯାଉଛି। ଯଦି
ଆଜ୍ଞା ହଁ, ଯଦି ଗ୍ରହଣ କଲେ, ଯଦି ଗ୍ରହଣ କଲେ ସେ ଦାୟୀ ହେଇଯିବେ।
କୈକେୟୀ ତ ନୀତିନିଷ୍ଠ ଥିଲେ, ସବୁ ଥିଲେ।
ହଁ
କାହିଁକି ନା ଗୋଟେ ଚାକରାଣୀ କଥାରେ ସେ କାହିଁକି ଗ୍ରହଣ କଲେ?
ନାଇଁ, ଗଇ ଗିରାମତି ଫେରି, ତାଙ୍କ ବୁଦ୍ଧିକୁ ମୋଡ଼ିଦେଲେ।
ଭ୍ରମାତ୍ମକ କରିଦେଲେ
ଯେତେବେଳେ ବୁଦ୍ଧିକୁ ଆପଣ କହିବାକୁ
ଜଣେ ରାଣୀ, ଏତେ ବଡ ରାଣୀ, ସେ ଗୋଟେ
ରହିଯା, ତାଙ୍କୁ
ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଚାକରାଣୀ କଥାରେ ତାଙ୍କ
ନାଇଁ,
ନାଇଁ,
ବୁଦ୍ଧି ଭ୍ରଷ୍ଟ ହେଇଯାଉଛି।
ତାଙ୍କୁ ଟିକେ କହିବାକୁ ଦିଅନ୍ତୁ।
ପ୍ରତି ଧାଡ଼ିରେ ଯୁକ୍ତି କରନ୍ତୁନି,
ନାଇଁ ମା,
ରାଣୀଙ୍କ ଚାକରାଣୀ କଥାରେ କାହିଁ
ଆଗ
ଟିକେ
ବୁଦ୍ଧି ଭ୍ରଷ୍ଟ ହବ?
ସରିବ ତାପରେ କହିବେ। ସେଠି କୁହାଗଲା ଗଇ ଗିରାମତି ଫେରି, ବୁଦ୍ଧିକୁ ଭ୍ରମିତ କରି ଦିଆଗଲା। ଜଣେ ଲୋକର ବୁଦ୍ଧି ଯେତେବେଳେ ଭ୍ରମରେ ପଡ଼ିଯାଏ, ତାକୁ ବେଳେବେଳେ ମରିଚିକା ଯୋଉ ମରୁଭୂମିରେ ବି ପାଣି ଦେଖାଯାଏ। ତେଣୁ ଆପଣ କହିପାରିବେନି ସେ ସେଥିରେ ଭ୍ରମିତ ହେଇଗଲେ, ଭ୍ରମିତରେ ମାଗିଦେଲେ, ତେଣୁ ତାଙ୍କୁ ଦୋଷ ଦିଆଯିବନି। ଏଥିରେ ଦୋଷୀ ହେଉଛନ୍ତି ସ୍ୱର୍ଗର ଦେବଗଣ, ବାଗ୍ଦେବୀ ସରସ୍ୱତୀ।
ଆଚ୍ଛା,
ଆଜ୍ଞା, ସାଂସାରିକ ମତରେ ବିଚାର କରିବାକୁ ଗଲେ ଆପଣ ସ୍ୱର୍ଗର କିଏ କ'ଣ, ଆମ ପ୍ରଚ୍ଛଦ ପଟରେ ଅନେକ ଋଷି ମୁନି ଦେବତାମାନେ ସହଯୋଗ କରିଥାନ୍ତି, କିନ୍ତୁ ସାଂସାରିକ ମତରେ ଯଦି ବିଚାର କରାଯାଏ, କୈକେୟୀ ହେଉଛନ୍ତି ନୀତିନିଷ୍ଠ ଜ୍ଞାନୀ, ଆଉ ମଧ୍ୟ ସେ ଶାସ୍ତ୍ରବିତ୍ ଥିଲେ, ଆଉ ଶସ୍ତ୍ର ପରାୟଣ, ଅସ୍ତ୍ର ଚାଳନା ମଧ୍ୟ କରିପାରୁଥିଲେ।
ଆଚାର୍ଯ୍ୟ ବାବୁ,
ଏଭଳି ଜ୍ଞାନୀ ହେଲା ପରେ ଯଦି ସମାଜ କଥା ବିଚାର କରିବା, ଗୋଟେ ମନ୍ଥରା ହେଉଛି ଗୋଟେ ଦାସୀ। ଗୋଟେ ଦାସୀ ଏଡ଼େ ବଡ଼ ଅଯୋଧ୍ୟା ରାଜଦରବାରରେ ରାଜା ଜ୍ଞାନୀ ସୂର୍ଯ୍ୟବଂଶୀ, ସେମାନେ ଅନେକ ଜ୍ଞାନୀ, ରାଣୀମାନେ ମଧ୍ୟ ଜ୍ଞାନୀ। ଇଏ ଜ୍ଞାନୀମାନଙ୍କ ଭିତରେ ଇଏ ଗୋଟେ ଦାସୀ ପଶି ଇଏ କ'ଣ ମନ୍ଥରା ବୁଦ୍ଧି ପୁରେଇବା, ଇଏ ଠିକ ଯୁକ୍ତିତର୍କ?
ମାନସ ଦାସ ରାମାୟଣୀ ମହାଶୟ ଗୋଟେ ବଢିଆ କଥା କହିଲେ, ମୁଁ ତାଙ୍କ କଥାର ଗୋଟେ ଉତ୍ତର ଦେବା।
ଇଏ ଯୁକ୍ତିର କଥା
ନାଇଁ, ଆମେ ଯିବା ଜଣଙ୍କ ପରେ
ଶ୍ରୀନିବାସ ଭାଇ ଟିକେ ରୁହନ୍ତୁ,
କୁହନ୍ତୁ କୁହନ୍ତୁ
ଜଣେ
ଆପଣ ଗୋଟେ
କୁହନ୍ତୁ।
ଯିବା।
ଭଲ କଥାଟା କହିଲେ ଯେ ବୁଦ୍ଧି ଭ୍ରଷ୍ଟ ହେଇଗଲା।
ସେୟା ନୁହେଁ।
ଶୁଣନ୍ତୁ, ମନ୍ଥରା କୈକେୟୀଙ୍କ ବୁଦ୍ଧିଟାକୁ ଭ୍ରଷ୍ଟ କରିଦେଲା।
ଘଟଣା ମୁଁ କହିନାହିଁ, ଶାସ୍ତ୍ର କହୁଛନ୍ତି।
ନାଇଁ, ଶାସ୍ତ୍ର କହିଲେ, ଶାସ୍ତ୍ରର ନିର୍ଯାସକୁ ଆପଣ ଦେଇଛନ୍ତି, ଆପଣଙ୍କ ପବିତ୍ର ମୁଖରେ ଆପଣ ଶାସ୍ତ୍ରର ପବିତ୍ର ବାଣୀଟାକୁ ଉପସ୍ଥାପନ କରିଛନ୍ତି, ଠିକ କଥା, ଗୋଟେ ବଢିଆ କଥା।
କୁହନ୍ତୁ,
ପରନ୍ତୁ ମନ୍ଥରା ଦାସୀ ଜଣଙ୍କ ବୁଦ୍ଧିଟାକୁ ଭ୍ରଷ୍ଟ କରିବା ପାଇଁ ଗୋଟିଏ ପଦ କଥାରେ ତ କୈକେୟୀ କେବଳ କନଭିନ୍ସ ହେଇନଥିବେ ବା ତାଙ୍କ ବୁଦ୍ଧି ଭ୍ରଷ୍ଟ ହେଇଥିବ, ସେ ନିହାତି ପାଞ୍ଚଟା କଥା କହିଥିବେ, ତାପରେ ମନା କରିଥିବେ, ତାପରେ ଆଉ ଗୋଟେ କଥା କହିଥିବେ। ତାହେଲେ ଜଣେ ଦାସୀ ପାଖରେ ଦାସୀର ଏତେ ଗୁଡ଼ିଏ ସମୟ ଦେଇକି ଦାସୀର ଛୋଟିଆ ଛୋଟିଆ କଥାକୁ ରାଣୀ କୈକେୟୀ କେତେ ବଡ ରାଣୀ, ସିଏ ଏତେ ସମୟ ସେ ଦାସୀକୁ ଏତେ ସୁଯୋଗ କାହିଁକି ଦେଲେ? ସେଟା କଣ ତାଙ୍କ
ମାନସ
ସେ ଉତ୍ତର ପରା ଇଏ
ରାଜନୀତି ପାଇଁ ଗୋଟେ ଖରାପ ଗୁଣ ନୁହଁ?
ଟିକେ
ପ୍ରଥମ ଦେଇ ସାରିଛନ୍ତି, ସେଇ କଥାକୁ ବାରମ୍ବାର ରିପିଟ କରୁଛନ୍ତି।
ଶୁଣନ୍ତୁ, ସେ କଥା ତ ପ୍ରଥମରୁ କୁହା ସରିଛି, ସେଇଟା ଆଉ ରିପିଟ କରନ୍ତୁନି
ସେଇ କଥା ତ ନିରଞ୍ଜନ ବାବୁ ପ୍ରଥମ,
ନାଇଁ, ଏଇ ଯୋଉ ବୁଦ୍ଧି ଭ୍ରଷ୍ଟ କଥା ଆପଣ କହିଲେ, ମୁଁ ସେ ସୁଯୋଗ ଯେହେତୁ
ନା,
ଆରେ
ନାଇଁ, ସେ ପ୍ରଥମ
ଦେଲେ, ଇଏ
ସେଇ ତାର ଉତ୍ତର
ଦିଆହେଇଛି, ଆଲୋଚନାକୁ ଆସିବା
ସୁଯୋଗ ଦେଇଛନ୍ତି କୈକେୟୀ, କୈକେୟୀ ହିଁ ଦାୟୀ।
ନାଇଁ, ଶୁଣନ୍ତୁ, ତାର ଉତ୍ତର ନିରଞ୍ଜନ ବାବୁ
କେବେ ନୁହେଁ।
ଟିକେ।
ପ୍ରଥମରୁ ଦେଇ ସାରିଛନ୍ତି। ତେଣୁ ନିରଞ୍ଜନ ବାବୁ ପ୍ରଥମରେ କହିଛନ୍ତି, ହୋଇ ଯେ ଶୋଇ ଯେ ରାମ ରଚି ରାଖା, କୋ କରି ତର୍କ ବଡ଼ା ବୈଶାଖା।
ଅଛି ରାଖା,
ପରମାତ୍ମା
ରୁହନ୍ତୁ, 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 ଏ କଥାରେ ସେ ପ୍ରଥମରୁ ସେ କହିସାରିଛନ୍ତି। ତେଣୁ ଯେତେବେଳେ ଗୋଟେ ଜଣଙ୍କର ଇଙ୍ଗିତରେ କାର୍ଯ୍ୟକ୍ରମ ହଉଛି ଏବଂ ଇଏ ସମସ୍ତେ ଗୋଟେ ଗୋଟେ ପାତ୍ର ହେଇକି ନାଚୁଛନ୍ତି ବୋଲି ନିରଞ୍ଜନ ବାବୁ କହିସାରିଛନ୍ତି, ସେତେବେଳେ କୈକେୟୀଙ୍କୁ ଆପଣ ଦୋଷୀ ସାବ୍ୟସ୍ତ କେମିତି କରିବେ?
ଆଉ ଦୋଷୀ କରିବାର କିଛି ଆବଶ୍ୟକ ନାହିଁ।
ଭଗବାନ ତ ଯାହାଙ୍କୁ ଚାହିଁଥିଲେ ତାଙ୍କୁ ପାତ୍ର କରିଦେଇଥାନ୍ତେ।
ହଁ ଆଚାର୍ଯ୍ୟ,
ତାତ୍ତ୍ୱିକ ଦୃଷ୍ଟିରୁ ପ୍ରମାଣ କରିଲେ ରାମ ବନବାସ ପାଇଁ କୈକେୟୀ ଦାୟୀ। ଗୋଟିଏ ଅର୍ଥରେ ସେତେବେଳର ନିୟମ ଅନୁଯାୟୀ ଯଦି ଗୋଟେ ରାଜଗାଦିରେ 14 ବର୍ଷ କାଳ ଯଦି ସେ ରାଜଗାଦିରେ ସେ ନ ବସେ, ତାହେଲେ ସେ ଆଉ ଜୀବନରେ ରାଜଗାଦିରେ ବସିପାରିବ ନାହିଁ, ସେତେବେଳର ନିୟମ ଥିଲା। ସେଥିପାଇଁ ରାଜନୀତି କ୍ଷେତ୍ରର ଆଲୋଚନା କରାଗଲେ କୈକେୟୀଙ୍କ ମନରେ ଉଠିଥାଇପାରେ, ଏକ ଉଙ୍କି ଉଠିଥାଇପାରେ, ଯଦି ରାମ 14 ବର୍ଷ କାଳ ବନବାସ ନ ଯାଉଛି ତାହେଲେ ଭରତ ବସିପାରିବ ନାହିଁ ରାଜଗାଦିରେ। ଇଏ ମଧ୍ୟ ଏକ।
ନାଇଁ, ଯଦି ସେଇଟା ରହିବ ତାହେଲେ ତ ସେ ପ୍ରଥମ ମାଗିଥାନ୍ତେ ଭରତ ରାଜା ହେବା ଉଚିତ।
ଶୁଣନ୍ତୁ, ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ନିର୍ଯାସ ରହିଲା କ'ଣ, ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କରାଯିବ, ରାମ ବନବାସ ପାଇଁ କୈକେୟୀ ପୂର୍ଣ୍ଣତା ଭାବରେ ଦାୟୀ। କାରଣ ଦଶରଥ ସେ ଜାଣିଥିଲେ, ଆଗରୁ ଜାଣିଥିଲେ ଦଶରଥଙ୍କର ମୃତ୍ୟୁ ହେବ, ଆଉ ଦଶରଥର ମୃତ୍ୟୁ ହେଲା ପରେ ଯଦି ସେ 14 ବର୍ଷ କାଳ ବନବାସ, 14 ବର୍ଷ ଶାସନ କରନ୍ତି ରାଜଗାଦିରେ ବସି, ତେବେ ରଘୁକୁଳ ନାଶ ଯିବ। ସେଥିପାଇଁ ସେ ରାମଙ୍କୁ 14 ବର୍ଷ କାଳ ବନବାସ ପଠେଇ ଦେଇଥିଲେ।
ନାଇଁ, ଯଦି ନାଇଁ ତ ଆପଣଙ୍କର କଥା ଅନୁସାରେ ଯଦି ଟିକେ ରୁହନ୍ତୁ ଆଜ୍ଞା,
କିଏ ପଠେଇଲେ? କୈକେୟୀ।
କୈକେୟୀ ପଠେଇଲେ,
ନାଇଁ ତର୍କକୁ ଆସିବା।
ଆଚ୍ଛା,
କୈକେୟୀ ହିଁ ପଠେଇଲେ।
କୈକେୟୀ ଯଦି ଜାଣିଥିଲେ, ନାଇଁ, କୈକେୟୀ ଯଦି ଜାଣିଥିଲେ ଦଶରଥଙ୍କର ମୃତ୍ୟୁ ହବ, ଦଶରଥ ମଲେ ରାମ ବନବାସ ଗଲା ପରେ, ତେବେ କୈକେୟୀ କିପରି
କୈକେୟୀ ଜାଣିଥିଲେ।
କେମିତି ଜାଣିଲେ ଆଜ୍ଞା?
ପ୍ରଥମରୁ କହିଲେ ଶାସନୀ ହଉ
ମାନେ ଆଲୋଚନା ହେଇଛି, ମୁଁ ଆଉ ଟିକେ ଖାଲି ବୁଝେଇ ଦଉଛି ଯେ ଭରତ କହୁଛନ୍ତି ମୁଁ ଦୋଷୀ ବୋଲି। ଯେତେବେଳେ ଦୋଷ ଆମେ ନବା, କୈକେୟୀଙ୍କ ଉପରେ ଯୋଉ ଦେଲେ ମାନସ ଭାଇନା ଯୋଉ କଥା କହିଲେ, ଶୁଣନ୍ତୁ, ବାସ ଭରତ ଦୋଷ ସ୍ୱୀକାର କଲା ବେଳେ କୈକେୟୀ ନେଲେ ଦୋଷ ଯେ ନାଇଁ ନାଇଁ ମୋ ପୁଅ ଦୋଷ କରିନି, ମୁଁ ଦୋଷ କରିଛି, ବୁଝିଲେ ନା?
ମୋର ପାପ କର୍ମ ପାଇଁ ରାମ ବନବାସ ଗଲେ?
କୈକେୟୀଙ୍କ ଯୋଉ କଥା ଆଇଲୁ ଆଲୋଚନା ହେଲା ଯେ ସରସ୍ୱତୀ ପ୍ରେରଣା ଦେଲେ, ମନ୍ଥରା ପ୍ରେରଣା ଦେଲେ, ତାପରେ ସରସ୍ୱତୀଙ୍କୁ ପଠେଇଲେ ନାରଦ ବୋଲି କଥା ଅଛି।
ଶାସନୀ ଭାଇନା, ଆଜିର ବିଷୟବସ୍ତୁ ହଉଛି ରାମ ବନବାସ ପାଇଁ କୈକେୟୀ ଦାୟୀ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ସେଇ କଥାଟା ପ୍ରଥମରୁ
ହଁ, ସେଇ କୈକେୟୀଙ୍କ କଥା କହୁଛନ୍ତି।
ରାମ ବନବାସ
କହିଛି,
ଟିକେ ଶ୍ରୀନିବାସ ଭାଇ,
ପାଇଁ ଅନେକ ଲୋକ ମଧ୍ୟ ଦାୟୀ ଥିଲେ ବି
ନାଇଁ,
ଶ୍ରୀନିବାସ ଭାଇ,
ଶୁଣନ୍ତୁ
ଆଜିର ବିଷୟବସ୍ତୁ ରାମ ବନବାସ ପାଇଁ କୈକେୟୀ କାହିଁକି ଦାୟୀ ହଉଛନ୍ତି,
ଠିକ ଅଛି,
ସେଇ କଥା।
କୈକେୟୀ
ତାକୁ
କୈକେୟୀ ଦାୟୀ
କଥା ବସ୍ତୁ ଆଲୋଚନା କରନ୍ତୁ।
ତର୍କ
ଆଦୌ ନୁହନ୍ତି। ସୁରହିତ ଲାଗି ବିରଞ୍ଚି ପଠାୱା, ତେହି ଅବସରେ ନାରଦ ମୁନି ଆୱା। ତାହେଲେ ନାରଦ ବି ଦୋଷୀ କାହିଁକି ନ ହେବେ?
କବି ସମ୍ରାଟ ଭଞ୍ଜ, ଶାସନ ସାର୍,
ବିରଞ୍ଚି ଅର୍ଥାତ ବ୍ରହ୍ମା କାହିଁକି ଦୋଷୀ ନ ହେବେ?
ହଁ,
ଏବଂ ସବୁ ଶେଷରେ ତ ଭଗବାନଙ୍କ ପାଖକୁ ପଳଉଛି କଥା,
ଶାସନୀ ସାର୍ ଶୁଣନ୍ତୁ,
ଟିକେ ସାରି ଦିଅନ୍ତୁ, ଟିକେ
ଆପଣ
କବି ସମ୍ରାଟ ଭଞ୍ଜ,
ସାରନ୍ତୁ, ସାରନ୍ତୁ, ସାରିଲା ପରେ କହିବା।
କୈକେୟୀକି କେମିତି ଦୋଷୀ ଦେବେ? ଆପଣ କୈକେୟୀକି କେମିତି ଦୋଷୀ କରିବେ?
କବି ସମ୍ରାଟ ଭଞ୍ଜ ଗୋଟେ ଭଲ କଥାଟି କହିଛନ୍ତି ଯେ ବୃହସ୍ପତି ରାଶି ଅଷ୍ଟମେ ପ୍ରବେଶୀ ନୃପତି ନୋହିଛି କେହି।
କେବେ ନୁହେଁ।
ଯେତେବେଳେ ଏଇ ସମୟଟା ଉପସ୍ଥିତ ହେଲା, ରାମଙ୍କ ରାଶିରେ ଅଷ୍ଟମ ବୃହସ୍ପତି ହେଲା, ଯୋଉଟା କି ବଡ ଅନିଷ୍ଟକାରକ। ଏବଂ ସେ ସମୟରେ କୈକେୟୀ ମଧ୍ୟ ଚିନ୍ତା କଲେ ଯେ ଅନ୍ଧମୁନି ଅଭିଶାପ ଦେଇଛନ୍ତି ଦଶରଥଙ୍କୁ, ମୁଁ ଯେମିତି ମୋ ପୁତ୍ର କଷ୍ଟରେ ପ୍ରାଣତ୍ୟାଗ କଲି, ତମେ ବି ତମ ପୁତ୍ର କଷ୍ଟରେ ସେଇଭଳି ଭାବରେ ପ୍ରାଣତ୍ୟାଗ।
କିନ୍ତୁ ଅନ୍ଧମୁନି ଯୋଉ ଅଭିଶାପ ଦେଇଛନ୍ତି କୈକେୟୀ ଜାଣିନାହାନ୍ତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଆଉ ସେଇଟା ତ ସେ ତ ଦୋଷ ତ ସିଆଡ଼େ, ଆମେ କାହିଁକି କୈକେୟୀକି ଦୋଷ ଦେବା ଯେ?
ଶୁଣନ୍ତୁ, ଯେତେବେଳେ ଅନ୍ଧମୁନି କୈକେୟୀ ଜାଣିଛନ୍ତି ଯେ ଏ ଯୋଉ ଯଦି ଏ ସମୟରେ ରାମ ବନକୁ ନ ଯିବ ତାହେଲେ ହୁଏତ ରାମର ମୃତ୍ୟୁ ଯୋଗ ଆସିକିରି ପହଞ୍ଚିବ, ଯୋଉଥିପାଇଁ କୈକେୟୀ ଚାହିଁଲେ ଏଇ ଯୋଉ ସମୟଟା ପଡିଛି।
ନାଇଁ, ସେ ପ୍ରସଙ୍ଗଟା କଣ?
ତାପରେ ବାଲ୍ମୀକି ମଧ୍ୟ ସ୍ପଷ୍ଟ ରୂପରେ ଲେଖିଛନ୍ତି, ଦଶରଥ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି ଯେ ମୁଁ ଗୋଟେ ବିଲକ୍ଷଣ ସବୁ ଦେଖୁଛି, ସ୍ୱପ୍ନ ମଧ୍ୟ ଦେଖୁଛି। ବାଲ୍ମୀକି ରାମାୟଣ ଯାହା ଅଛି ବାଲ୍ମୀକି ପ୍ରମାଣ କରିଛନ୍ତି ଏ ସମୟରେ ହିଁ ମୃତ୍ୟୁ ଯୋଗ ରାଜାର ହେବ। ଏକଥା ମଧ୍ୟ ଦଶରଥ ଯେତେବେଳେ କୈକେୟୀ ବର ମାଗିବା ପରେ ଦଶରଥ ଏକଥା ସ୍ୱୀକାର କରିଛନ୍ତି।
ଯଦି ବାଲ୍ମୀକି ନାଇଁ, ଏ କଥାକୁ ଯଦି
ଆଚ୍ଛା ହଉ, ଟିକେ
ପୂର୍ବରୁ ସୂଚନା ପାଇଥିଲେ ମଧ୍ୟ
ରୁହନ୍ତୁ, ଟିକେ ରୁହନ୍ତୁ ଶାସନୀ ବାବୁ,
ଶୁଣନ୍ତୁ ଶୁଣନ୍ତୁ
ବର ମାଗିବା ପରେ ସେ
ଟିକେ ରୁହନ୍ତୁ।
ଆଜ୍ଞା, ସେ ବଡ଼ କଥା
ସ୍ୱୀକାର କରିଛନ୍ତି।
ନାଇଁ, ଯଦି ବର କଥା ଦଶରଥ ସ୍ୱପ୍ନ ଦେଖିଲେ, ଏଇ କଥାଟା କେତେ ସମୟ ଭିତରେ ରହିଛି?
ଉପରେ ଟିକେ କହୁଛି ଆଜ୍ଞା।
ସିଏ ଦଶରଥ ସ୍ୱପ୍ନ ଦେଖିଲେ କାଲି ସକାଳେ ରାମ ରାଜା ହବ ଏବଂ ସେଇଦିନ ମାଗିଲେ କୈକେୟୀ ଏ ବର।
ନା, ତା ପୂର୍ବରୁ ଏ ଯୋଉ ସୂଚନା
ଏଇ ଯୋଉ ବିଲକ୍ଷଣ,
ଟିକେ ଟିକେ ମାନସିକ ସାହୁ
ମଧ୍ୟ ସେ ପାଇଛନ୍ତି।
ଏଇ ଯୋଉ କହିଲେ ବହୁ ବିଲକ୍ଷଣ ଭାବ ଦେଖିଲେ ଏବଂ ରାଜାଙ୍କର ମୃତ୍ୟୁ ହେବାର ଯୋଉ ସଂକେତ ସବୁ ଦେଖିଲେ ବାଲ୍ମୀକି କହିଲେ, ସେତେବେଳେ ରାଜା କିଏ ଥିଲେ? ରାମ ତ ରାଜା ନଥିଲେ।
ଦଶରଥ ନା
ସେ ନିଜର ତ ବିଲକ୍ଷଣ ଦେଖିଲେ, ଆଉ ସେଥିରେ ବନବାସ କଥା କୋଉଠି ହେଲା?
ନା ନା ନା,
ଦଶରଥ ହିଁ ସେ ସମୟରେ ରାଜା ଥିଲେ। ଯେତେବେଳେ କୈକେୟୀ ବର ମାଗି ସାରିଲେ, ଦଶରଥ କହିଲେ ଯେ ବୋଧ ହୁଏ ଏଇ ଘଟଣା ହେବା ପାଇଁ କି ମୁଁ ଏଭଳି ଭାବରେ ଅଶୁଭ ସ୍ୱପ୍ନ ଦେଖୁଥିଲି, ଆଗରୁ ସ୍ୱପ୍ନ ଦେଖୁଥିଲି, ଯେହେତୁ ମୁଁ ଏହାର ଶଙ୍କାଟା କଣ ଜାଣିପାରୁନଥିଲି। ଏବଂ ମୁନି ଋଷିମାନେ ହିଁ କହିଲେ, ବଶିଷ୍ଠ ହିଁ କହିଲେ ଏ ରାଜାର ମୃତ୍ୟୁ ଯୋଗ ହୁଏ, ଏଇସବୁ ଲକ୍ଷଣ ମାନ ହେଲେ।
ନାଇଁ, ଏଇ କଥାର ରାଜା ନାଇଁ, ଏଇ କଥାର ଦିଟା ଏଠି କନଫ୍ଲିକ୍ଟ ବି ହେଇଯାଉଛି। ଆପଣ ପ୍ରଥମ କହିଲେ ଦଶରଥ ଜାଣିପାରିଲେ ରାଜା ମରିବ ବୋଲି, କୈକେୟୀ ପଛରେ ବର ମାଗିଲେ, ତେବେ ରାଜା ଦଶରଥ
ନା ନା, ଶୁଣନ୍ତୁ, ଯେତେବେଳେ ପୂର୍ବ ସୂଚନା ଦେଖି ସାରିଥିଲେ, ସୂଚନା ଦେଖି ସାରିଥିଲା ପରେ ତ କୈକେୟୀ ବର ମାଗିଲେ, ଦଶରଥ ଚିନ୍ତା କଲେ ବୋଧ ହୁଏ ମୁଁ ଏଇଥିପାଇଁ ଏ
ନାଇଁ, ଦିଟା ପ୍ରଜ୍ଞା ଶୁଣନ୍ତୁ ରଞ୍ଜନ ବାବୁ
ଟିକେ
ସ୍ୱପ୍ନମାନ ଦେଖୁଥିଲି।
ମହାଶୟ ଦିଟା କଥା କହିଲେ। ପ୍ରଥମ କଥା କହିଲେ ଅନ୍ଧମୁନି ଅଭିଶାପ ଦେଲେ, କୈକେୟୀ ଭାବିଲେ ରାମଙ୍କର ମୃତ୍ୟୁ ଯୋଗ ଆସିଯିବ, ଏ କଥାଟା ଆଗ କହିଲେ। ତାପରେ କହିଲେ ଯେ ଗୋଟେ ବିତ୍ପାତ ଯୋଗ ଦେଖିଲେ ରାଜାଙ୍କର ମୃତ୍ୟୁ ହେଇଛି।
ଏ ଦିଟା କଥା ହିଁ ପ୍ରମାଣ ଅଛି, ଶାସ୍ତ୍ରର ପ୍ରମାଣ ଅଛି, ଦିଟା କଥା,
ଆଜିର ବିଷୟ ରାମଚନ୍ଦ୍ରଙ୍କ ବନବାସ ପାଇଁ କୈକେୟୀ ଦାୟୀ। ଲଢ଼େଇ ଜାରି ରହିଛି, ଆଗକୁ ଦେଖିବା ଫଳାଫଳ କ'ଣ ହେଉଛି।
ଇଏ ଦିଟା କଥାକୁ ଯେତେବେଳେ ସେ କହୁଛନ୍ତି, ପ୍ରଥମେ କୁହନ୍ତୁ ସେ କୋଉଟା ପ୍ରମାଣ କରିବାକୁ ଚାହୁଁଛନ୍ତି।
ଦିଟା ହିଁ ଶାସ୍ତ୍ର ପ୍ରମାଣ କରୁଛନ୍ତି।
ଶୁଣନ୍ତୁ ଦିଟା କଥା। ଜଣେ ଭାବିଲା ଯେ ରାମଙ୍କର ମୃତ୍ୟୁ ହେଇଯିବ ତେଣୁ ମୁଁ ବର ମାଗିଦେବି। ମହାରାଜ ଦଶରଥ ଦେଖିଲେ ରାଜାଙ୍କର ମୃତ୍ୟୁ ହେବ। ମହାରାଜ ଦଶରଥ ରାଜାଙ୍କର ମୃତ୍ୟୁ ଦେଖିଲେ, କୈକେୟୀ ବର ମାଗିଲେ, ଇଏ ଦିଟା ମିଶୁନାହିଁ ତ, ଦିଟା
ଶୁଣନ୍ତୁ
ମୃତ୍ୟୁ
ମିଶୁନି, କଣ୍ଟ୍ରାଡିକ୍ଟ ହଉଛି।
ଭବିତବ୍ୟ, ଶୁଣନ୍ତୁ ଶୁଣନ୍ତୁ, ନା ନା ପ୍ରମାଣ ଠିକ ଅଛି।
ସ୍ୱପ୍ନ ଦେଖିବାର ସେଠି ନାହିଁ। ନାଇଁ,
ଭବିଷ୍ୟତଟା କଣ, ଯୋଉ ସିଦ୍ଧାଚାର୍ଯ୍ୟ ମାନେ ଦେଖେଇଛନ୍ତି ଯେ ଗୋଟିଏ ଭବିଷ୍ୟତକୁ ଯଦି ଦି ଜଣ ସନ୍ଥ ନ କହିପାରିବେ, ଏହାର ତ କିଛି ମାନେ ନାହିଁ। କାରଣ ଅନ୍ଧମୁନି ହିଁ ଆଗରୁ ଅଭିଶାପ ଦେଇଥିଲେ ତମେ ତମ ପୁତ୍ର ଶୋକରେ ମରିବ। ଯେତେବେଳେ ଦଶରଥ ରାଜା ସବୁ ଅଶୁଭ ସ୍ୱପ୍ନ ମାନ ଦେଖିଲେ, ତାଙ୍କ ଶରୀର ଅସୁସ୍ଥ, ସେ ଚିନ୍ତା କଲେ ମୁଁ ବାର୍ଦ୍ଧକ୍ୟ ହେଇଗଲେଣି, ମୁଁ ମୋ ରାଜସିଂହାସନ ପୁଅକୁ
ଆଚ୍ଛା ଠିକ ଅଛି,
ନାଇଁ,
ଦେଇଦେବି,
ଶୁଣନ୍ତୁ ଶୁଣନ୍ତୁ
ଯେତେବେଳେ
କିନ୍ତୁ ଏ ଅଶୁଭ ସ୍ୱପ୍ନ ସରିବାକୁ ଦିଅନ୍ତୁ। ଏଇ ଯୋଉ ଅଶୁଭ ସ୍ୱପ୍ନ ମାନେ ଦେଖିଲେ ତାର କାରଣ ଏଯାବତ ସେ ଗ୍ରହଣ କରିପାରୁ ନଥିଲେ। ଯେତେବେଳେ ରାଜା ହେବା ପାଇଁ ରାମ ସ୍ଥିର ହେଇଗଲା, କୈକେୟୀ ଏ ବର ମାଗିଲେ, ସେତେବେଳେ ଦଶରଥ ଚିନ୍ତା କଲେ ବୋଧହୁଏ କୈକେୟୀଙ୍କ ବର ଏ ଯୋଉ ମାଗିବା ମୋର ଅଶୁଭ ଶକୁନ ଯାକ ଦିଟା ଯାକ ସଂଯୋଗ ହେଇଗଲା।
ଶାସନୀୟ
ନା, କେବେ ଏଇ କଥାରେ ମୁଁ ଏକମତ ହେଇପାରୁନି।
ଏ କଥା ବାଲ୍ମୀକି କହିଛନ୍ତି, ଆପଣ ଏକମତ ହୁଅନ୍ତୁ ନ ହୁଅନ୍ତୁ ସେଟା ପରର କଥା, ଏ
କାହିଁ ନାଇଁ, ଶୁଣନ୍ତୁ, ହଁ ହେଲା, ଠିକ ଅଛି, ନାଇଁ ଠିକ ଅଛି,
ନାଇଁ, କୁହନ୍ତୁ, ଆପଣ କୁହନ୍ତୁ।
କଥା ବାଲ୍ମୀକି
ନାଇଁ, ଯିବା
ଶୁଣନ୍ତୁ, ମାନେ
ପ୍ରମାଣ କରିଛନ୍ତି।
ନିର୍ଯାସକୁ ଯିବା।
ତେଣୁ କୈକେୟୀ ହିଁ ଦାୟୀ, ବାଲ୍ମୀକି କହିଛନ୍ତି କୈକେୟୀ ହିଁ ଦାୟୀ,
ସିଏ ଦଶରଥ ମହାରାଜ ଏଇ ଦୁଃସ୍ୱପ୍ନ ଦେଖିବା କଥା ସହିତ ଏଇ ବର ମାଗିବା ଯଦି କଥା ଉଠୁଛି, ତେବେ ଆମେ ଯଦି ଆକୁ ବିଚାର କରିବା ତାହେଲେ କୈକେୟୀ ମାଙ୍କର ବରଟା ଦିଟା ବର ଥିଲା, ଦିଟା ବର ତ ମାଗିଥିଲେ। ପ୍ରଥମ ବରଟା କ'ଣ ଥିଲା ଆମେ ଦେଖିବା ଟ୍ରାଡିସନ ଅନୁସାରେ ନା,
ରାମ ବନବାସ ହେବ, ଭରତ
ନାଇଁ,
ପ୍ରଥମ ବରଟା
ଭରତ ରାଜା ହବ,
ରାଜା ହବ।
ଦେହୁ ଏକ ବର ଭରତ ହି ଟୀକା, ଦ୍ୱିତୀୟରେ ମାଗିଛନ୍ତି ଏଇ କଥାଟା।
ହଁ, ତାହେଲେ ଯଦି ଭରତ ରାଜା ହବ,
ପ୍ରଥମ କଥାଟା କାର୍ଯ୍ୟକାରୀ ନ କରିକି ଏଇଟା କେମିତି ହେଇଯାଇଛି ଫାଷ୍ଟ, ଏଇଟା କେମିତି ସଡନ ହେଇଗଲା?
ସୁନ୍ଦର।
ପରମ୍ପରା ଅନୁସାରେ ଆସିବା କଥା, ଗୋଟେ ଲୋକ
ଆଚ୍ଛା,
କଥା ହେଲା ସେଇଠି କଥା।
ପ୍ରଥମରୁ ଯିବ ନା ନାଇଁ?
ଭରତ, ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ଭରତ
ନା ନାଇଁ, କାହିଁକି ହେଇଛି ତାର ଉତ୍ତର ଦଉଛି, ଟିକେ
ନାଇଁ,
14 ବର୍ଷ ବନବାସ ଆଉ
ଶୁଣ ଶୁଣ ଆଚାର୍ଯ୍ୟ ବାବୁ ଶୁଣ।
ଟିକେ କହିଦିଅନ୍ତୁ, ସେ କହିଦିଅନ୍ତୁ।
ଭରତ ରାଜପଦ ହାସଲ କରିବ, ରାମ ଯିବେ 14 ବର୍ଷ ବନବାସ।
ବାସ୍ ନିୟମ ଦୃଷ୍ଟିକୋଣରୁ ଯୋଉ ଭାଇ କହୁଥିଲେ ଆମେ ଯେ ରଘୁକୁଳ ରୀତି ସଦା ଚଲି ଆଏ, ଆରେ ଭାଇ ତମେ ତ କହିଲ
ଏ ହଉଛି ଆପଣଙ୍କ କଥା। ଜାଣିଥିଲେ କୈକେୟୀ ମାତା, ଜାଣିଥିଲେ ଏତେ ସୁନ୍ଦର ଭାବରେ କୈକେୟୀ ମାତା ରାମଙ୍କୁ ପ୍ରେମ କରୁଥିଲେ, ଆଉ କୌଶଲ୍ୟା ମାତା ଭରତକୁ ପ୍ରେମ କରୁଥିଲେ, ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ। ବାତ୍ସଲ୍ୟ ମମତା ଏତେ ଦୂର ଥିଲା, ଦିନେ ରାତିରେ ଶୟନ କକ୍ଷରେ କୈକେୟୀ ମା ଅପେକ୍ଷା କରିଛନ୍ତି ସୁନ୍ଦର ଭାବରେ, ଭରତଙ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ଭରତ ପାଖରେ ନାହାନ୍ତି, କୌଶଲ୍ୟା ମାଙ୍କ ପାଖରେ।
ନାଇଁ,
କୌଶଲ୍ୟା ମାଙ୍କ ପାଖରେ ରାମ ଅଛନ୍ତି, କାନ୍ଦୁଛନ୍ତି କୈକେୟୀ ମା ପାଖରେ। କୈକେୟୀ ମା ଏତେ ମାତ୍ରା ରାମକୁ ଭଲ ପାଆନ୍ତି, ସେ ନିଶ୍ଚିତ ଭାବରେ
ଠିକ ଅଛି ଶାସନ
ତେଣୁ
ଜାଣିଥିଲେ ରାମ ଯଦି ବନବାସ ଯାଏ
ନାଇଁ, ଟିକେ ରହିବା ଶାସନ।
କେବେ ରାଜା ହବନି।
ଭରତ କେବେ ବି ହେଲେ ରାଜା ହବ ନାହିଁ।
ଏଇଟା ଗୋଟେ ବଢିଆ କଥା ଆପଣ କହିଛନ୍ତି। ସେ ଜାଣିଥିଲେ ଯେ ରାମ ବନବାସ ଗଲେ ଭରତ କେବେ ରାଜା ହବ ନାହିଁ, ଏବେ ତାଙ୍କ ଭିତରେ ଯେଉଁଭଳି ଭାବରେ ଅଛି
ଠିକ ଅଛି, ତେବେ ନା ନା ହବନି, ଏଇଟା ଆମେ ଖାଲି ଯୁକ୍ତି କରୁଛେ ନା।
ଟିକେ କୁହନ୍ତୁ।
ଜ୍ଞାନ।
ଶୁଣନ୍ତୁ, ମୋ କହିବା କଥାଟି ଥିଲା ଭାଇ ଆଚାର୍ଯ୍ୟ ବାବୁ ଯେ ପ୍ରଥମ ବରଟା କାର୍ଯ୍ୟକାରୀ ହବା ଉଚିତ ନିୟମ ଅନୁସାରେ, ତାପରେ ଦ୍ୱିତୀୟ ବର କାର୍ଯ୍ୟକାରୀ ହବା କଥା ନିୟମ ଅନୁସାରେ। ଯଦି ଆମେ ଦେଖିବା ତେବେ ଭଗବାନ ବନକୁ ପଳେଇଲେ, ତାହେଲେ ଏଥିରୁ କ'ଣ ଆମେ ପ୍ରମାଣ ପାଇଲେନି କି ଏଥିରେ କୈକେୟୀ ମା କାହିଁକି ଦୋଷୀ ହେବେ? ଭଗବାନ ଚାହିଁଥିଲେ ମୁଁ ବନକୁ ଯିବି ହେରି, ତ ଭରତ ନାହିଁ ଘରେ, ରାଜା ହେବା କଥା ଗୋଟେ ଅଛି, ସେ ତ କାର୍ଯ୍ୟକାରୀ ନାହିଁ।
ଆପଣ ପ୍ରଥମରୁ ସେଇ କଥା କହୁଛି, କୈକେୟୀ ହଉଛନ୍ତି ମାଧ୍ୟମ,
ମୁଁ ତ ସେଇଆ କହୁଛି, ଆପଣ ସେଇଟା ତ ମାନୁଛନ୍ତି। ଆଉ କଣ
ନାଇଁ ନାଇଁ, କୈକେୟୀ ଇଏ ବର କାହିଁକି ମାଗିଲେ ନା?
କୈକେୟୀ ହଉଛନ୍ତି ମାଧ୍ୟମ।
ମାଧ୍ୟମ କାହିଁକି? ନାରଦ କାହିଁକି ମାଧ୍ୟମ ହେବେନି?
ପ୍ରଥମେ କାହିଁକି ସେ ବର
ନା,
ନାରଦ କଣ ଥିଲେ ଅଯୋଧ୍ୟା ଦରବାରରେ?
ମାଗିଲେ?
ନାରଦ ଥିଲେ ଅଯୋଧ୍ୟା ଦରବାରରେ?
ବ୍ରହ୍ମା କାହିଁକି ମାଧ୍ୟମ ହେବେନି? ଭରତ କାହିଁକି ମାଧ୍ୟମ ହେବେନି?
ନାରଦ ଥିଲେ କି ସୂର୍ଯ୍ୟ ଥିଲେ କି କୌଣସି ଦେବତା ଥିଲେ?
ନା, କେବେ ନୁହେଁ।
ଯିଏ ଥିଲେ ତାଙ୍କୁ ହିଁ ମାଧ୍ୟମ କରାଯାଏ। ସାଂସାରିକ ମତରେ ବିଚାର କରାଯାଉଛି,
ଆପଣ ଶୁଣନ୍ତୁ, ଯୋଉ
ଟିକେ ଶାସନ ରହିଯାନ୍ତୁ, ଆପଣ ସାରନ୍ତୁ।
ସାଂସାରିକ ମତରେ ବିଚାର କରାଗଲେ ଏଠି କୋଉ ନାରଦ ମୁନି ନଥିଲେ, ଏଠି କୋଉ ଦେବ ସ୍ୱଭାବ ସେ ନଥିଲା। ଇଏ ହଉଛି ଅଯୋଧ୍ୟା ଦରବାର ରାଜା ପ୍ରଜାର କଥା। ସେ ସମୟରେ କୈକେୟୀ ଥିବାରୁ କୈକେୟୀ ହେଉଛନ୍ତି ଏକମାତ୍ର ମାଧ୍ୟମ।
ହଁ,
କଲେ କୈକେୟୀ ମାଙ୍କୁ ସେହି ସମୟରେ ଯେତେବେଳେ ଶପଥ ମା କଲେ, କହିଲେ ହେ ମା କୈକେୟୀ, କୌଶଲ୍ୟା ମାତା ଆଉ ସୁମିତ୍ରା ମାତାଙ୍କୁ ମୁଁ ଏତେ ଦକ୍ଷ ବୋଲି ଭାବି ପାରୁନାହିଁ, ସିଏ ମୋତେ ବନବାସ ପଠେଇ ପାରିବେ ନାହିଁ। ହେ ମା, ତୁମ ପାଖରେ ଏତିକି ସକ୍ଷମ ଅଛି, ତୁମେ ହେଉଛ ସଂସାରର ଶ୍ରେଷ୍ଠମୟୀ ଦୀପ୍ତିମୟୀ ମୂର୍ତ୍ତି, ମୋତେ ହିଁ ତୁମେ ଏକମାତ୍ର ସାହାଯ୍ୟ ସହଯୋଗ କରିପାରିବ ବନବାସରେ।
ମାନସ
ପ୍ରଥମେ ମହାଶୟ କହିଲେ ଯେ କୈକେୟୀ ମାଗିଲା ପରେ ମହାରାଜ ଦଶରଥ କହିଲେ ଯେଉଁ ଦୁଃସ୍ୱପ୍ନ ଦେଖୁଛି ଇଏ ହେଉଛି ତାର ଫଳ, ବାସ୍ ଏଇଟାକୁ ଗ୍ରହଣ କରନ୍ତୁ। ତାପରେ ଆଚାର୍ଯ୍ୟ ମହାଶୟ କହିଲେ ସିଏ ହେଉଛନ୍ତି ମାଧ୍ୟମ, ୟାକୁ ବି ଗ୍ରହଣ କର। ପ୍ରଶ୍ନ ଉଠୁଛି ଅନ୍ଧକାର କକ୍ଷ କୋପ ଭବନ, କିଏ କାହାକୁ କ'ଣ ମାଗିଲା ତାହା ଉଜାଗର ହେଇନାହିଁ।
ନା,
କେତେବେଳେ ଉଜାଗର ହେଲା ନା ଯେତେବେଳେ ସ୍ୱୟଂ ଦଶରଥ କହୁଛନ୍ତି କାହାକୁ ନା ମହାମନ୍ତ୍ରୀ ସୁମନ୍ତ୍ରଙ୍କୁ କହୁଛନ୍ତି ରଥ ଚଢ଼ାଇ ଦେଖ ରାଇ ବନୁ ଫିରେଉ ଗହୁ ଦିନ ଚାରି। ସେତେବେଳେ ଲୋକ ଜାଣିଲେ ଯେ ଏମିତି ଗୋଟେ ମଗାଯାଏ।
ଯେ ଏ ବର ଦିଟା ମଗାଯାଇଛି,
ରାମାୟଣ କୌଣସି ଗୋଟିଏ ଜାଗାରେ ଭଗବାନ ନିଜ ମୁହଁରେ କ'ଣ କହୁଛନ୍ତି? ପିତା ଦିନ୍ନି ମୋହି କାନନ ରାଜୁ। ତାପରେ କହୁଛି ବର୍ଷ 4 ଦଶ ବିପିନ ବସି କରି ପିତୁ ବଚନ ପ୍ରମାଣ। କୋଉଠି ତ କୈକେୟୀଙ୍କ ନାଁ କହିନାହାନ୍ତି ଭଗବାନ।
ବାପାଙ୍କର ବଚନକୁ ପାଳିବା ପାଇଁ ମୁଁ ଯାଉଛି।
କୋଉ ଜାଗାରେ ବି କୌଣସି ଗୋଟିଏ ଜାଗାରେ କହିନାହାନ୍ତି ମତେ କୈକେୟୀ ବନବାସ ଦେଇଛନ୍ତି, ମୋ ବାପାଙ୍କ ବଚନ ରକ୍ଷା କରିବା ପାଇଁ ଆସିଛି, ସତ୍ୟ ରକ୍ଷା କରିବା ପାଇଁ ଆସିଛି ଏବଂ ମୁଁ ବନରେ
ବାପା ପରା ବଚନ ଦେଇଥିଲେ।
ଆପଣ ଗୋଟେ ବହୁତ ବଢିଆ କଥା, ଠିକ କଥା କହିଛନ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ଆପଣଙ୍କ କଥାକୁ ଏକଦମ ଭାବରେ ମୁଁ ସମ୍ମାନ ସହିତ ଗ୍ରହଣ କରୁଛି। ଆପଣ ଗୋଟେ ଭଲ ସୁନ୍ଦର କଥା କହିଛନ୍ତି। କାହିଁକି ନା ରାମ ଯେତେବେଳେ ଗଲେ ବନବାସ ଗଲେ, ସେ ସମୟରେ ତାଙ୍କର ତିନିଟା ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ଯଦି ରାଜ୍ୟର କୌଣସି ପ୍ରଜା ବି ସମ୍ବାଦ ପାଆନ୍ତି ଯେ ଜଣେ ବିମାତା ତା ପୁତ୍ରକୁ ରାଜସିଂହାସନ ଦବା ପାଇଁ ରାମଙ୍କ ଭଳିଆ ପୁଅକୁ ଏତେ ବଡ଼ ନିର୍ଯାତନା ଦେଲା, କୈକେୟୀଙ୍କୁ ବାରମ୍ବାର ଜଗତ ନିନ୍ଦା କରିବ, ଯୋଉଥିପାଇଁ ପୁରୁଷ ଉତ୍ତମ ରାମ କହିଲେ ମୁଁ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ବନବାସ ହଉଛି, ଏଥିରେ ମାଙ୍କର କୈକେୟୀଙ୍କର କିଛି ଦୋଷ ନାହିଁ। ତାକୁ ତାଙ୍କ ମହତ ଉଦ୍ଦେଶ୍ୟ
ନିଶ୍ଚିତ ଭାବରେ, ନିଶ୍ଚିତ, ଏହା
ମାନସ
ପ୍ରତିପାତ କରିଛନ୍ତି।
ସତ୍ୟ, ଏହା ହିଁ ସତ୍ୟ।
ଶାସନ ହେଉ ରୁହ।
ହଁ, କୈକେୟୀଙ୍କର ତ ଦୋଷ ନାହିଁ, ଆମେ ତ
ନାଇଁ, ଆମେ
ନାଇଁ ନାଇଁ ନାଇଁ,
ସେଇଟା କହୁଛୁ।
ରାମ ଏହାକୁ ଘୋଡେଇ
ନିର୍ଯାସକୁ ଯିବା ନାହିଁ।
ଇଏ
ଦେଲେ।
ନାଇଁ, ଆମେ ନିର୍ଯାସକୁ ନାଇଁ, ଆମେ ଏହା ସତ୍ତ୍ୱେ
ନିର୍ଯାସ ଯାଉନ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ନିର୍ଯାସ ତର୍କ ଚାଲିଛି, ନିର୍ଯାସ ସରିନି।
ରଞ୍ଜନ ବାବୁ, ରଞ୍ଜନ ବାବୁ, ରଞ୍ଜନ ବାବୁ, କଥା ଅଧା ରହିଗଲା।
ଶୁଣନ୍ତୁ,
କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ପ୍ରଥମ କଥା ହେଉଛି ମର୍ଯ୍ୟାଦା ଯେତେବେଳେ ଆପଣ କହୁଛନ୍ତି ସବୁତକ ମର୍ଯ୍ୟାଦା ଦେଖିବେ। ଭଗବାନ ରାମ ବଣକୁ ଗଲେ, ଯିବା ସମୟରେ ସେ ଆଉ ଗୋଟେ କଥା କହିଲେ, ଭରତ ପ୍ରାଣ ପ୍ରିୟ ପାବଇ ରାଜୁ। ଭରତକୁ ସେ ରାଜଗାଦି ଦେଇ ଯାଉଛନ୍ତି, କହିକି ଯାଉଛନ୍ତି, ନାଇଁ ନାଇଁ ମନ୍ତ୍ରୀଙ୍କୁ କହି ଯାଉଛନ୍ତି ଭରତ ଆସିଲେ ତାକୁ ରାଜଗାଦି ଦେବ, ଶାସନ କରିବାକୁ ଦେବ, ସବୁ ବ୍ୟବସ୍ଥା କରିବ।
ପ୍ରାଣପ୍ରିୟ ମୋର
ପ୍ରଜାମାନଙ୍କୁ ବୁଝେଇଛନ୍ତି, ମହାରାଜ ଦଶରଥଙ୍କୁ ବୁଝଉଛନ୍ତି, ଭଗବାନ ଯାଉଛନ୍ତି। ଏଥିରେ କୋଉଠି ବ୍ୟତିକ୍ରମ ରହିଲା? କୋଉଠି ସେ କହିଲେ ମତେ କୈକେୟୀ ବିଦା କରିଦେଲେ, ପ୍ରଜା ବିଦ୍ରୋହ କର, କୋଉ ଜାଗାରେ କହିଲେ? ସେ କୋଉଠି କହିନାହାନ୍ତି?
ସେ କାହିଁ କହିବେ? ସେ କାହିଁ କହିବେ? ସେ ତ ଆମର ସେ କହିବେ ନାହିଁ, କାହିଁକି ନା ସେ ପୁରୁଷ ଉତ୍ତମ।
ରହିଯା, ଜଣଙ୍କ ପରେ ଜଣେ କହିବା।
କୈକେୟୀ ହିଁ ବର ମାଗିବାରୁ ସିନା ପିତାଙ୍କର ସତ୍ୟ ରକ୍ଷା ହେଲା, କାରଣ ପିତା କହିଛନ୍ତି କୈକେୟୀକି ଦିଟା ବର ଦେବେ ବୋଲି। ଯେତେବେଳେ ଯୁଦ୍ଧ ଚାଲିଥିଲା, କୈକେୟୀ ତାଙ୍କ ଦଶରଥ ରାଜାଙ୍କୁ ଯୋଉ ଭଳିଆ ସାହାଯ୍ୟ କରିଥିଲେ, ନିଜର ଆଙ୍ଗୁଠିକୁ ଅଖ କରିଥିଲେ, ସେଇ ସମୟରେ ହିଁ ଦଶରଥ କହିଥିଲେ ଯେ ତମେ ଦିଟା ବର କଣ ମୋ ଠାରୁ ମାଗି ନିଅ। କୈକେୟୀ କହିଥିଲେ ବର ଦିଟା ଉହ୍ୟ ଥାଉ ଆପଣଙ୍କ ପାଖରେ, ମୋର ଆବଶ୍ୟକ ହେଲେ ମାଗି ନେବି।
ନାଇଁ, ଯଦି ଆବଶ୍ୟକ ହେଲେ ମାଗିବା।
ତାର ରାଜା ହବା ପରେ ସେ ମାଗିଲେନି, ତା ପୂର୍ବରୁ କାହିଁ?
ନାଇଁ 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 ନାଇଁ, ମୁଁ ତ ସେଇ କଥା କହୁଛି, ଯଦି ରାଜା ହେବା ପାଇଁ ଯାଇ, ଯଦି ରାଜା ହେବା ପାଇଁ କୈକେୟୀ ଡିସାଇଡ୍ କରିଥିଲେ ଯେ ମାଗିବେ ବୋଲି, ସିଏ ଏ କଥା ରାମଙ୍କର ପ୍ରସଙ୍ଗ ଉଠିବା ପୂର୍ବରୁ ମାଗିଥିଲେ ତ ଆହୁରି ଭଲ ହେଇଥାନ୍ତା।
ଯଦି କୈକେୟୀ ଦୋଷୀ ନୁହନ୍ତି, ଯଦି ଦୋଷୀ ନୁହନ୍ତି, ହଁ, ଆହୁରି ତ ତାହେଲେ କୈକେୟୀ ଦୋଷୀ ହେଇନଥାନ୍ତେ, କୈକେୟୀ ଦୋଷୀ ହେଇନଥାନ୍ତେ।
ନାଇଁ ନାଇଁ, ସେ ମହାରାଜ ଦଶରଥ ତ ଦିଟା ବର ଦେଇଥିଲେ, ଯାହା କହୁଛନ୍ତି ଆପଣ। ସେଇଦିନ ପରେ ଆଉ ଦିଟା ବର ଦେଲେ, କହିଲେ 2 କି 4 ମାଗୁ ମାଗି ନ ଲେଉ, ସେ ବର କଣ ଆଉ ଦିଟା କଣ ମାଗୁଛ ମାଗ। ଆରେ ଭାଇ, ଦିଟା କଥା ଆପଣ ଆଲୋଚନା କରୁଛନ୍ତି, ମହାରାଜ ଦଶରଥ ଓଲଟା ତାଙ୍କୁ 4ଟା ବର ଦଉଛନ୍ତି। ଆଉ ଦଶରଥଙ୍କୁ ଦୋଷୀ ନ କରି ତାଙ୍କୁ ଦୋଷୀ କରିବ ନା?
ମୋର
ଆଚ୍ଛା,
ଆଜ୍ଞା,
ଦଶରଥ ଦାନୀ, ଦଶରଥ
ଟିକେ ଟିକେ
ଯାହା
ଦେଇପାରିବେ, କିନ୍ତୁ
ଆଚାର୍ଯ୍ୟ,
କହିଥିଲେ ରାମଙ୍କର ତ ରାଜ୍ୟ ଅଭିଷେକ ହେଲେ ହେଇପାରିଲାନି।
ଇଏ ବର କାହିଁକି ମାଗିଲେ?
କେତେବେଳେ ରାମ କହିଲେ ଯେ କି ଭରତ ଆସିଲେ ତାକୁ ରାଜା କରିବ,
ରାମ କହିଛନ୍ତି ଏ କଥା, ରାମ ତୁଳସୀ
ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି,
ଅଛି ଅଛି ଅଛି।
ଶୁଣନ୍ତୁ, ମୁଁ ସେ କଥା କହିବାକୁ ଚାହୁଁଛି, ପ୍ରତିଶ୍ରୁତି ଦେଇଛନ୍ତି ରାମ,
ଶୁଣନ୍ତୁ ଶୁଣନ୍ତୁ,
ପ୍ରତିଶ୍ରୁତି ଦେଇଛନ୍ତି।
ଯାହା ମାନସ ଭାଇନା କହିଲେ ସେ ରାମ କହିଛନ୍ତି ଭରତ ଆସିଲେ ରାଜଗାଦିରେ ବସିବେ। ବାପ ଥାଉଁ ଥାଉଁ, ରାଜା ଦଶରଥ ଥାଉଁ ଥାଉଁ ରାମଚନ୍ଦ୍ର ଏକଥା କହିପାରିବେ? ଇଏ ଅଯୋଧ୍ୟା ବଂଶ, ସୂର୍ଯ୍ୟ ବଂଶର, ରଘୁକୁଳ ବଂଶର ଇଏ ହଉଛି ନୀତି ନିୟମ।
ତେବେ ଶୁଣନ୍ତୁ, ଯଦି ଆଉ ଟିକେ ଆଗକୁ ଯିବା, ଆମେ କୈକେୟୀ ମାଙ୍କୁ ଦୋଷ ଦେବା ପୂର୍ବରୁ ସିଏ ଦୋଷୀ ହେବେନି ତ ଆମ ପୁରା ଆମ ମତ ଆପଣ ଯେଉଁ କହୁଛନ୍ତି, ଆମେ ଟିକେ ଆଗକୁ ଗଲେ କ୍ଲିଅର ହେଇଯିବା। ଦଶରଥଙ୍କର ପୂର୍ବଜନ୍ମଟା କ'ଣ? ସେ ଥିଲେ ମନୁ ଥିଲେ, ତପସ୍ୟା କଲେ, ଶତରୂପା ବି ତାଙ୍କ ଯିଏ କୌଶଲ୍ୟା ହେଇଛନ୍ତି ଶତରୂପା ଥିଲେ, ତପସ୍ୟା କଲେ।
ହଁ ହଁ ହଁ,
ସେ ବେଶୀ ଭିତରକୁ ଯିବାନି। ବର ମାଗିଲେ। ବର ମାଗିଲା ବେଳେ ଯେତେବେଳେ କୌଶଲ୍ୟା ମା ଯିଏ, ତାଙ୍କର ପୂର୍ବବର୍ତ୍ତୀ ରୂପ ରୋଲଟା କ'ଣ ଥିଲା? ଶତରୂପା। ସିଏ ଯେତେବେଳେ ମାଗିଲେ ଯେ ପ୍ରଭୁ ତମେ ବ୍ରହ୍ମ ଆସିବ ବୋଲି ସୋଇ ବିବେକ ସୋଇ ଗତି ଇତ୍ୟାଦି ଇତ୍ୟାଦି, ସେଇଟା ଟିକେ ସେତେବେଳେ ମନକୁ ଭଲ ଲାଗିଲାନି।
ଶତରୂପା।
କହିଲେ ମୁଁ ଏକାଠି ତପସ୍ୟା କଲୁ, ଏକା ଜାଗାରେ ରହିଲୁ, ଏକା ଖାଦ୍ୟ ଛାଡ଼ିଲୁ, ହାରାଜି ଯାହା ବ୍ରହ୍ମକୁ ଇଏ ଦେଖିବ, ମୁଁ ଦେଖିପାରିବିନି। ତେଣୁ ସିଏ କ'ଣ ମାଗିଲେ ଯେ ମନି ବିନୁ ଫନି ଯିମି ଜଲ ବିନୁ ମୀନା। ଅର୍ଥାତ ଗୋଟେ ମଣିଚୂଳା ସାପ ଠାରୁ ତା ଫଣାରୁ
ମଣି ଯେ
ମଣି ନେଇଗଲା, ମଣି ନେଇଗଲେ ସେ ବଞ୍ଚି ପାରିବେନି।
ମଣିଟା କାଢ଼ିଦେଲେ ସେ ଯେମିତି ମରିଯାଏ, ମୁଁ ତମ ବିନା ସେମିତି ହେବି।
ମରିଯାଏ,
ଅର୍ଥାତ ଯଦି ରାମ ଭଗବାନ ମଣି ହୁଅନ୍ତି, ମଣି ସାପ ହେଉଛନ୍ତି ଦଶରଥ। ସେ ଜାଣିଛନ୍ତି ଏଇଟା କାଢ଼ିଦେଲେ ବିପଦ ହବ, ତେଣୁ ସେଇଥିପାଇଁ 14 ବର୍ଷ ମଣିଟାକୁ କାଢ଼ି ଦେବା ପାଇଁ ଭଗବାନ ନିଜେ କରିଛନ୍ତି। ଏଇଟା ସେ ମାଗିଛନ୍ତି ଦଶରଥ, ତାଙ୍କର ସିଏ ଦୋଷୀ ହେବେ, ରାମ କାହିଁକି, କୈକେୟୀ ମା କାହିଁକି ଦୋଷୀ ହେବେ?
ଶୁଣନ୍ତୁ, ଦେଖନ୍ତୁ, ପୂର୍ବଜନ୍ମ କଥା ଆପଣ ବହୁତ ଭଲ ଭାବରେ କହିଛନ୍ତି ଯେ, କିନ୍ତୁ ଯଦି କୈକେୟୀ ଚିନ୍ତା କରୁଛନ୍ତି ଯେ ରାମଚନ୍ଦ୍ରଙ୍କ ପ୍ରତି ମୋର ଯୋଉ ସ୍ନେହ ଅଛି, ଯଦି ରାମଚନ୍ଦ୍ର 14 ବର୍ଷ ବନବାସ ନ ଯାଇଥାନ୍ତେ ତାହେଲେ ବୋଧହୁଏ ସଂସାରରେ ଧର୍ମ ପ୍ରତିଷ୍ଠା ହେଇପାରିନଥାନ୍ତା। ଅନେକ ଯୋଉ ଋଷିମାନଙ୍କର ଆର୍ତ ଚିତ୍କାର ଯେ ଆମକୁ ତ୍ରାହି ମାଂ ହେ ରକ୍ଷା କର ରକ୍ଷା କର, ଏମାନଙ୍କର ଅଭିଳାଷ ପୂରଣ ହେଇ ପାରିନଥାନ୍ତା।
ରକ୍ଷା କର
ତେଣୁ କୈକେୟୀ ଏମିତି ଏକ ମହନୀୟା ନାରୀ ଯାହାଙ୍କ ମାଧ୍ୟମରେ ହିଁ ଦୁନିଆ ଯାକର ସମସ୍ତ ନିନ୍ଦାକୁ ଅପମାନକୁ ସହ୍ୟ କରି ମଧ୍ୟ ସେ ଏଇଭଳି ନିଷ୍ପତ୍ତି ନେଲା ରାମ 14 ବର୍ଷ ବନକୁ ଯାଉ, ତାର ଯିବା ହିଁ ଆବଶ୍ୟକ।
ମାନସୀ
ରାମ ବନବାସ ଯିବାର ଅନେକ କାରଣ ଅଛି, ବୁଝିଲେ। ତା ଭିତରେ କୈକେୟୀ ଦୋଷୀ ବୋଲି କୋଉ ଜାଗାରେ ମଧ୍ୟ ପ୍ରମାଣ ହେଇପାରେ ନାହିଁ। କାହିଁକି ନା ମା
ଲେଖ
ଟିକେ ରୁହନ୍ତୁ।
କୌଶଲ୍ୟା ମଧ୍ୟ କହିଦେଇଛନ୍ତି, ମୁଁ ଆପଣଙ୍କୁ କହିଲି, ଆଉ ଗୁରୁ ବଶିଷ୍ଠ ଭରତ ବି କହିଛନ୍ତି, ସମସ୍ତେ କହିଛନ୍ତି।
ଭରତ ବି କହିଛନ୍ତି
ଯଦି ଆପଣ ମୋତେ ଆଉ ଥରେ ବି ପଚାରିବେ, ଯଦି କୈକେୟୀ ଆପଣଙ୍କ ମତରେ ଦୋଷୀ ନୁହନ୍ତି, ତେବେ ରାମ ବଣକୁ କାହିଁକି ଗଲେ? ଯଦି ଏକଥା ଆପଣ ମୋତେ ପଚାରି ପାରନ୍ତେ, ତେବେ ତା ଉତ୍ତର ଏଇଆ ହେବ। ଲେଖା ହେଇଛି ଅଯୋଧ୍ୟାକାଣ୍ଡର ଶେଷରେ, ଭରତ ରାମରାଜ୍ୟକୁ ନିର୍ମାଣ କରୁଛନ୍ତି। ଭରତ ଭବନ ବସି ତପତନ କଷଇ। ଗୋଟେ ରାଜ୍ୟ ନିର୍ମାଣ କରିବା ପାଇଁ 14 ବର୍ଷ ସମୟ ଲାଗିବ, ତାଙ୍କୁ ଲାଗିଲା। କାହିଁକିନା ପରିକଳ୍ପନା ଥିଲା ମହାରାଜ ଦଶରଥଙ୍କର, ଯାହା କହିଛନ୍ତି ସେ କୁଆଡ଼େ ଜାଣିପାରିଲେ ମହାରାଜ ଦଶରଥ ମରିଯିବେ, ଏସବୁ ପାଇଁ ସବୁ। ଯଦି ଏ ପରିକଳ୍ପନାଟାକୁ ପୂର୍ଣ୍ଣ କରିବା ପାଇଁ ଭରତ ଏ କାର୍ଯ୍ୟ କରୁଛନ୍ତି, ରାମକୁ ବଣକୁ ବିଦା କରିବା ପାଇଁ ଭରତ ଯାଇଥିଲେ, ତାକୁ ନେଇ ଆଇଲେନି? ଯଦି ମା ଦୋଷ କରିଥିଲେ ଭୁଲ ଫୁଲ ମାଗିଲେ ନେଇ ଆଇଲେନି ନା? ଇଏ ହେଉଛି ଭରତ ଏବଂ ରାମ, ତ ବୁଝିପାରିଲେ, ଏ ଉଭୟଙ୍କର ଗୋଟେ ବିଚାର ବିମର୍ଶ ଭଳିଆ ମୋତେ ଲାଗୁଛି। ଏଥିପାଇଁ କହିକି ଏଥିପାଇଁ
ପରସ୍ପର ପରିପୂରକ ପକ୍ଷକୁ ନେଇ।
ରାମ
ଶୁଣନ୍ତୁ, ଆଉ ଗୋଟେ କଥା ଆମର ଆଲୋଚନା ଚାଲିଥିଲା।
ଆଚାର୍ଯ୍ୟ ନାଇଁ, ଆଚାର୍ଯ୍ୟ ନାଇଁ, ଆଚାର୍ଯ୍ୟ କହିନାହାନ୍ତି।
ରାମ ବନବାସ ପାଇଁ କୈକେୟୀ ନିଶ୍ଚିତ ଭାବରେ ଦାୟୀ। ଆଉ ଏକ ଘଟଣା ଦେଖନ୍ତୁ, ଆପଣ ତ ବିଜ୍ଞ, ବିଚାର କରନ୍ତୁ। ରାମ ଫେରି ଆସିଥିଲେ ବନବାସରୁ ସେଇଦିନ ଯୋଉଦିନ ରାବଣର ଅନ୍ତ ଘଟିଥିଲା।
ଆଜିର ବିଷୟ ରାମଚନ୍ଦ୍ରଙ୍କ ବନବାସ ପାଇଁ କୈକେୟୀ ଦାୟୀ, ଘମାଘୋଟ ଲଢ଼େଇ ଚାଲିଛି। ଦେଖିବା ଶେଷରେ ଏହାର ନିର୍ଯାସ କ'ଣ ବାହାରୁଛି।
ବିଚାର କରନ୍ତୁ, ରାମ ଫେରି ଆସିଥିଲେ ବନବାସରୁ ସେଇଦିନ ଯୋଉଦିନ ରାବଣର ଅନ୍ତ ଘଟିଥିଲା। ରାବଣର ଅନ୍ତ ଘଟିଲା ପରେ ହିଁ ପ୍ରଭୁ ଆସିଥିଲେ ଅଯୋଧ୍ୟାକୁ। ଠିକ ନା ଭୁଲ ଆଜ୍ଞା?
ଠିକ ଅଛି,
କୈକେୟୀ ମାତା ଜାଣିଥିଲେ ଯେ କି ସ୍ୱର୍ଣ୍ଣଗର୍ଭା ବସୁଧା ସକଲ ଜୀବଗଣେ ଧାରୟେତ ପୃଷ୍ଠ ଦେଶେ ନାନା ଭେଦ୍ୟମ ସୁଭକ୍ଷମ ଦଦତି ପ୍ରତିଦିନମ ପ୍ରାଣିନାଂ ପ୍ରାଣ ରକ୍ଷେତ। ପ୍ରାଣୀମାନଙ୍କର ପ୍ରାଣ ରକ୍ଷା ପାଇଁ କୈକେୟୀଙ୍କର ଜନ୍ମ। ତେଣୁ ନିଜେ ମଧ୍ୟ ଅସ୍ତ୍ରଚାଳନା କରୁଥିଲେ। କୈକେୟୀ ଜାଣିଥିଲେ ରାବଣର ଆୟୁ ସରି ସରି ଆସିଲାଣି, ମାତ୍ର ଆୟୁ ହେଉଛି 14 ବର୍ଷ ଆଉ ଅଛି। ସେଥିପାଇଁ ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅବତାର ନେଇଥିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପଠେଇଥିଲେ। ଆଉ ରାବଣର ଅନ୍ତ ପରେ ହିଁ ଫେରିଥିଲେ।
ଟିକେ ପ୍ରଜ୍ଞା ମା
ଆଉ କିଛି ଘଟଣା ଘଟିନି, ବନବାସ ଘଟଣା ଘଟିନି।
ଇଏ ଶାସନ ହେଉ।
ନାଇଁ, ସିଏ କଥା ସେୟା ନୁହେଁ। ଭଗବାନ ବନବାସ, ହଁ,
ଟିକେ ତର୍କଟାକୁ କରନ୍ତୁ, ତର୍କଟାକୁ କୋଉ ଭାବରେ
ପ୍ରତ୍ୟେକ କଥା ସେୟା
ମାନେ ନାଇଁ ନାଇଁ
ଟିକେ
ନୁହେଁ କହିଲେ ଏଇଟା କଣ ଆମେ ମନରୁ କହୁଛୁ ଆଜ୍ଞା?
ନାଇଁ ନାଇଁ, ମନରୁ ନାହିଁ, ଏ
ନାଇଁ, ମନ ନାହିଁ, ସେ ବି ଯୋଉଟା କହୁଛନ୍ତି ଶାସ୍ତ୍ର
ଠିକ ଅଛି, କୁହନ୍ତୁ,
ଶାସ୍ତ୍ର ମତ କଥା
ସମ୍ମତ।
ଆପଣ ବି କୁହନ୍ତୁ।
କହୁଛନ୍ତି, ଶାସ୍ତ୍ର ମତ କଥା କହୁଛନ୍ତି, ଆମେ ତାକୁ ଅସ୍ୱୀକାର କରୁନୁ ଯେ, କିନ୍ତୁ କଥା ହଉଛି ଯାହା କହିଲେ ମାନସ ଭାଇନା ଯେ ରାମଙ୍କର ବନବାସ ପାଇଁ ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ କୈକେୟୀକି କୋଉଠି ଦୋଷୀ କରାଯାଇ ନାହିଁ। ରାମ ଛୋଟ ଥିଲାବେଳେ କୈକେୟୀ ମା ତାଙ୍କୁ ହିଁ ରାମଙ୍କଠୁ ରାମ ତାଙ୍କୁ ସତ କରିଦେଇଥିଲେ,
ଦୋଷ
ଟିକେ ରହିଥା, ସରିଯାଉ ତନ୍ତ୍ର।
ସତ କରିଥିଲେ। ତେବେ ରାମ ଭଗବାନ ନିଜେ ତ କରିଛନ୍ତି, ଆମେ ଜଣକୁ କାହିଁକି ଦୋଷ ଦବା?
ଶୁଣନ୍ତୁ, ଏହା
କଥା
କେବେ ନୁହେଁ।
କୈକେୟୀଙ୍କର ଦୋଷ ହେଉ ବା ଗୁଣ ହଉ, କିନ୍ତୁ ରାମ 14 ବର୍ଷ ବନବାସ ଯିବାର କାରଣ ହଉଛନ୍ତି କୈକେୟୀ। କାରଣ ଯେତେବେଳେ ଆପଣ ଯୋଉ କହିଲେ ଯେ ରାମ ଫେରି ଆସିବା କଥା, ସେ ସମୟରେ ଗ୍ରହ ଚକ୍ରର ସ୍ଥିତି ଏଭଳି ଭାବରେ ଥିଲା ଯେ ଯିଏ ରାଜା ହେବ ତାର ମୃତ୍ୟୁଯୋଗ ନିଶ୍ଚିତ। ଯୋଉଥିପାଇଁ ନା ଅଯୋଧ୍ୟାରେ ସେ ସମୟ 14 ବର୍ଷ ପର୍ଯ୍ୟନ୍ତ ଭରତ ରାଜା ହେଇପାରିଲେନି କି ରାମ ମଧ୍ୟ ରାଜା ହେଇପାରିଲେନି। ଦଶରଥଙ୍କର ମହାପ୍ରୟାଣ ଘଟ, ଅଯୋଧ୍ୟା ସିଂହାସନ, ହଁ, ଅଯୋଧ୍ୟା ସିଂହାସନ ଉପରେ
14 ବର୍ଷ ପର୍ଯ୍ୟନ୍ତ ରଘୁକୁଳ ଶାସନ ହବ, ରଘୁକୁଳ ନାଶନ ହେବ,
ମାନସ
ପାଦୁକା ହିଁ ପୂଜା ପାଇଲା, କିନ୍ତୁ ନା ଭରତ ରାଜା
ମାନସ ଟିକେ
କେହି ରାଜା ହେଲେନି।
ହେଇଛନ୍ତି ନା ରାମ ରାଜା ହେଇଛନ୍ତି, ଦଶରଥଙ୍କର ମହାପ୍ରୟାଣ ହେଇଯାଇଛି।
ଠିକ ଅଛି।
ତେଣୁ ଗ୍ରହ ଚକ୍ର ପାଇଁ କୈକେୟୀ ବାଧ୍ୟ ହେଇକରି ଯାହା ଆମର ଆଲୋଚନା ଚାଲିଥିଲା ମଧ୍ୟ ଗୋଟିଏ କଥା ଯେ ଅଶ୍ୱପତି ନାଇଁ, ଅଶ୍ୱପତିଙ୍କର
ତାହେଲେ ସେ ଗ୍ରହ କାହିଁକି ଦାସୀ ହେବେନି? ଶନି କାହିଁକି ଦୋଷ ଦବାନି ଆମେ?
ନାଇଁ, ଯଦି ଗ୍ରହଚକ୍ର ପାଇଁ
ଯୋଉ ପଶୁପକ୍ଷୀଙ୍କର,
ତାହେଲେ ଆମେ ଶନି ଗ୍ରହକୁ କାହିଁକି
ଦାୟୀ, ଗ୍ରହଚକ୍ର
ଶୁଣନ୍ତୁ, ଯୋଉ
ଦୋଷ ଦବାନି?
ଆପଣଙ୍କର ଜାତକ ଚକ୍ରରେ କଣ ଖରାପ ପଡିଲା, ଆପଣ କହିବେ ମୋର ଶନି ଦଶା ଖରାପ ପଡ଼ିଲେ ହେଲା,
ଅଶ୍ୱପତିଙ୍କର ପକ୍ଷୀ, ଶୁଣନ୍ତୁ, ଯୋଉ ଅଶ୍ୱପତିଙ୍କ କଥା ଆମେ ଛାଡି ଦେଇଥିଲେ ଯେ ଅଶ୍ୱପତି ତାଙ୍କର କୈକେୟୀଙ୍କର ପିତା, ସିଏ ମଧ୍ୟ ଜାଣିଥିଲେ, ପଶୁ ପକ୍ଷୀଙ୍କର କଥାବାର୍ତ୍ତା ବୁଝିପାରୁଥିଲେ, ସେ ମଧ୍ୟ କୈକେୟୀଙ୍କ ଭାଷା ଶିଖିବା ନାଇଁ, ଆମେ ସେଟାକୁ ଅଧା
ସେ କଥା ଆମେ ତ ଆଲୋଚନା କରିସାରିଛେ।
ହଉ, ଠିକ ଅଛି।
ରଖିଥିଲେ, କ୍ଲାରିଫାଇ କରିନଥିଲେ, ସେଟାକୁ ସେ ଜାଣିଥିଲେ। ଏବଂ ଏଇ ଗ୍ରହ ଚକ୍ର ହିସାବରେ ସେ ଜାଣିଲେ ଏ ସମୟରେ ସିଂହାସନରେ କେହି ବସିବା ଉଚିତ ନୁହଁ, କାରଣ ଭରତ ରାଜା ହେବା ପାଇଁ କହିଲେ ଭରତ କେବେ ରାଜା ହେବ ନାହିଁ। ଏବଂ ଏହା ଯାହା ବିଧିର ବିଧାନ ଯେ ଦଶରଥଙ୍କର ମହାପ୍ରୟାଣ ଠିକ ଏଇ ସମୟରେ ହିଁ ଘଟିବ, ଏଇ ସମୟରେ।
କୈକେୟୀ ପୁଣି କାହାଠୁ ଶୁଣିଥିଲେ ନା ରତ୍ନମତୀ ଋଷିଙ୍କ ଠାରୁ ଶୁଣିଥିଲେ, ଅଶ୍ୱପତିଙ୍କର ଗୁରୁଙ୍କ ଠାରୁ, ଦେବଗୁରୁଙ୍କଠୁ ଶୁଣିଥିଲେ।
ଠିକ ଅଛି
ବାରମ୍ବାର ପିଲାଟି ବେଳୁ ଶୁଣୁଛନ୍ତି, ଜ୍ୟୋତିଷ ଚକ୍ରରେ ସେ ହେଉଛନ୍ତି ସାଧକ, ସେ ଶୁଣିଥିଲେ।
ତେଣୁ ଇଏ କାରଣଟା ହିଁ କୈକେୟୀ। ହୁଏତ ତାଙ୍କର ଏଟା ଦୋଷ ହେଇପାରେ ବା ଗୁଣ ହେଇପାରେ, କିନ୍ତୁ କାରଣଟା କୈକେୟୀ।
ମାନସ,
ଗୋଟେ କଥା ଆଲୋଚନାରେ ଏହା ସ୍ପଷ୍ଟ ହେଲା, ଦୋଷ କାରଣ ଗୋଟେ ନୁହେଁ, ବୁଝିଲେ କି? ଆପଣଙ୍କ ପ୍ରଶ୍ନ ହେଉଛି କୈକେୟୀ ଦୋଷୀ, ମାନେ ସିଧାସଳଖ ଜଜମେଣ୍ଟ ଆପଣ ଫାଇନାଲ କଲେ ଇଏ ହେଉଛନ୍ତି ଦୋଷୀ।
ଯେତେବେଳେ ତର୍କ ଦ୍ୱାରା ନିର୍ଯାସ ବାହାରିବ,
କିନ୍ତୁ ଅନେକ କାରଣ ଭିତରେ ମହାରାଣୀ କୈକେୟୀ ଏକ କାରଣ ହୋଇପାରନ୍ତି, କିନ୍ତୁ ଦୋଷୀ ନୁହନ୍ତି।
କାରଣ ଦୋଷୀ ନୁହେଁ, ଆର ପ୍ରମାଣ ବଳିଷ୍ଠ ପ୍ରମାଣ ଆଉ କଣ ହେଇପାରେ?
ମୁଁ ଦେଇସାରିଲିଣି ଆପଣଙ୍କୁ ଅନେକ ପ୍ରମାଣ
ମାନସ
ମାନେ ଆପଣ କହିଲେଣି ଯେ କୈକେୟୀ ହଉଛନ୍ତି କାରଣ,
ଦେଇସାରିଲିଣି।
କାରଣ
କାରକ,
କିନ୍ତୁ କୈକେୟୀ
ନା ନା ନାଇଁ, ହେଇପାରେ, କାରଣ ତ
କାରକ ନାଇଁ,
ହଉଛନ୍ତି ସୃଷ୍ଟି, ସେ ଦୋଷୀ
ଅନେକ ଅଛି।
କାରକ
ନ ହେଇପାରନ୍ତି, କିନ୍ତୁ କୈକେୟୀଙ୍କର ଏଥିରେ ଭୂମିକା ନିହାତି ଭାବରେ ଅଛି।
ନାଇଁ, କୌଣସି
ମୁଁ କହିବା ପୂର୍ବରୁ ମୁଁ
ସେ କହୁ କହୁ ସେ ପ୍ରଶ୍ନର ଉତ୍ତର ଆଜିରେ
ଆରେ
ନାଇଁ
ଦେଇସାରିଲେଣି।
ବାପା, ଶୁଣନ୍ତୁ,
ଶୁଣନ୍ତୁ, ମୁଁ କହିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେ କହିସାରିଛନ୍ତି ମହାଶୟା ଯେ କୈକେୟୀ କାରଣ ସେ କହିସାରିଛନ୍ତି, ତାପରେ ଆସୁଛନ୍ତି ଦୋଷ ଆଉ କାରଣକୁ। ସେଥିପାଇଁ ମୁଁ ଉତ୍ତର
କାରଣ ମୁଁ କହିନି ଦୋଷ ଏବଂ ଗୁଣ, ଏହା କୈକେୟୀଙ୍କର ଦୋଷ ହେଇପାରେ ବା ଗୁଣ ହେଇପାରେ, କିନ୍ତୁ କୈକେୟୀ ହିଁ ଦାୟୀ, ଏହା ମୁଁ ସ୍ୱୀକାର କରିଛି।
ନାଇଁ, ଦୋଷ ହେଇପାରେ ବା ଗୁଣ ହେଇପାରେ।
ଗୁଣ ହେଇପାରେ, କିନ୍ତୁ କୈକେୟୀ ଦାୟୀ।
ସାରି ଦିଅନ୍ତୁ।
ଏଇ ଯୋଉ ପାରେ ଶବ୍ଦ, ଏହାକୁ କୁହନ୍ତି ଆଶଙ୍କାଗତ ଶବ୍ଦ। ଏଇଠି ଫାଇଣ୍ଡିଙ୍ଗ ହୁଏ, ଓକିଲ ବାବୁ ଅଛନ୍ତି, ଯୋଉଠି ଆଶଙ୍କା ଥାଏ ତାକୁ ଫାଇଣ୍ଡିଙ୍ଗ କରାଯାଏ।
ଏଣ୍ଡିଙ୍ଗ ବି ଥାଏ ଆଜ୍ଞା, ତାର
ନା ନା, ଏହା କାରଣ, ଏହା
ଶୁଣନ୍ତୁ,
ଏଣ୍ଡିଙ୍ଗ ବି
କାରଣ,
ଫାଇଣ୍ଡିଙ୍ଗ ହବ, ଆଗ ଫାଇଣ୍ଡିଙ୍ଗ ହବ।
ଥାଏ, ଏଣ୍ଡିଙ୍ଗ, ବାଇଣ୍ଡିଂ, କ୍ଲୋଜିଂ,
ଏହା କାରଣ।
ନାଇଁ, ଫାଇଣ୍ଡିଂ
ଏ ତିନିଟାକୁ ଆପଣ ବିଶ୍ୱାସ କରୁଛନ୍ତି ନା?
ଆପଣ କଥାଟା ଶୁଣୁନାହାନ୍ତି।
ଆଉ ଆପଣ ତ ସେଇ
ଆଚାର୍ଯ୍ୟ ବାବୁ,
ଫାଇଣ୍ଡିଙ୍ଗ ହବ,
କଥା କହୁଛନ୍ତି, କାରଣ ଆଉ
ଆଚାର୍ଯ୍ୟ ବାବୁ,
ଫାଇନ
କାରକ ଭିତରେ ବୁଝେଇ ଦଉନାହାନ୍ତି।
ନାଇଁ, ଫାଇଣ୍ଡିଂ ହେଲା ପରେ ଏଣ୍ଡିଂ ଯାଇ ଯିବା।
ନାଇଁ ନାଇଁ, ଶୁଣନ୍ତୁ, ମୁଁ କହିଛି କୈକେୟୀ ହିଁ ଦାୟୀ, ହୁଏତ ତାଙ୍କର ଦୋଷ ହେଇପାରେ ବା ଗୁଣ ହେଇପାରେ।
ନାଇଁ ନାଇଁ, ଏମିତି ଆଲୋଚନା ହେଇପାରିବନି, ମାନେ କହିବାକୁ ପୁରା ଦିଅନ୍ତୁ।
ନାଇଁ, ଦୋଷ ଗୁଣ ଏକାଠି ନୁହେଁ। ଟିକେ ମାନସ,
ପ୍ରତ୍ୟେକ ଶବ୍ଦରେ ଯଦି ବିରୋଧ କରିବେ ମୁଁ କିଛି କହିପାରିବି
ନାଇଁ ମାନସ କୁହନ୍ତୁ।
ନାଇଁ, ସେ ବିରୋଧ ନ କଲା ଭଳିଆ ଶବ୍ଦ
ନାଇଁ।
ନାଇଁ, ଟିକେ ନାଇଁ,
ମୋ କହିବା କଥା
ଆପଣ କୁହନ୍ତୁ, ବିରୋଧ
ନାଇଁ, ସେ
ହଉଛି ଆପଣ ନାଇଁ
ନ କଲା ଭଳିଆ ଶବ୍ଦ ଆପଣ କୁହନ୍ତୁ, ଯୋଉଟାକୁ ଆମେ ବିରୋଧ କରିବୁନି
ନାଇଁ,
ନାଇଁ ନାଇଁ ଆପଣ ନାଇଁ
ସେମିତିଆ ଶବ୍ଦ ଆପଣ କୁହନ୍ତୁ।
ଜଣେ ତର୍କ କରିସାରିଲା ପରେ, ଜଣେ କହିସାରିଲା ପରେ ଆମେ ତର୍କ କରିବା।
ଆପଣ କହିଲେ ଯେ ଇଏ କାରଣ ହେଇପାରେ, ଦାୟୀ ହେଇପାରେ, ଦିଟା କଥା ଆପଣ କହିଛନ୍ତି, ଆପଣ ସ୍ୱୀକାର କରନ୍ତୁ।
ନା, ହେଇପାରେ, ଦିଟା ଆଗ କଥା ରହୁଛି ନା, ଗୋଟେ କଥାକୁ ଆମେ
ଯଦି ପାରେ ବୋଲି ଶବ୍ଦ ବ୍ୟବହାର କଲେ ତାହା ହଉଛି ଆଶଙ୍କାଗତ ଶବ୍ଦ, କାରଣ ହେଇପାରେ, ଦାୟୀ ହେଇପାରେ, ଏ ଆଶଙ୍କାଗତ ହେଇ ବି ନପାରେ।
କହିସାରନ୍ତୁ ମାନସ, ହେଇ ବି ନପାରେ।
ଆଶଙ୍କା ଶବ୍ଦ, ଯୋଉଠି ଆଶଙ୍କା ଶବ୍ଦ ଅଛି ସେଠି ଆପଣ ଜଣକୁ ସମ୍ପୂର୍ଣ୍ଣ ଭାବରେ ଦୋଷୀ ସାବ୍ୟସ୍ତ କରିପାରିବେନି।
ଦୋଷୀ ଦେ।
ଆପଣ ଯେତେବେଳେ କାରଣ ଶବ୍ଦଟି ଉଠେଇଲେ, ଯେତେବେଳେ କଜ ଶବ୍ଦର କଜ ଅଫ ଆକ୍ସନ ବୋଲି ଆପଣ ନିଶ୍ଚିତ ଭାବରେ ଓକିଲାତି ପ୍ରଥମରୁ କରିଛନ୍ତି, ଆପଣ ଜାଣିଥିବେ କଜ ଅଫ ଆକ୍ସନ ଆପଣ କହିଛନ୍ତି ଅନେକ କାରଣ।
ମୁଁ କାରଣ କହିନାହିଁ, ମୁଁ କହିଲି ଅନେକ କାରଣ ଅଛି।
ଆପଣ କଥାକୁ
ତାଙ୍କ ଭିତରେ କୈକେୟୀ ମଧ୍ୟ ଏକ କାରଣ,
ମୁଁ କହିଲି ଅନେକ କାରଣ ଭିତର
ତାଙ୍କ ଭିତରୁ ଆପଣ ନିଜେ କହିଲେ କୈକେୟୀ ହେଉଛନ୍ତି ଏକ କାରଣ।
କୈକେୟୀ ମଧ୍ୟ ଗୋଟେ କାରଣ।
ନାଇଁ, ମୁଁ କହିଲି ଅନେକ କାରଣ ଭିତରୁ କୈକେୟୀ ଏକ କାରଣ, କିନ୍ତୁ ଦୋଷୀ ନୁହନ୍ତି
ହଁ,
ଆପଣ ତ ସେ ତା ଭିତରେ ଅନେକଙ୍କ ଭିତରେ ଆଜ୍ଞା କୈକେୟୀକୁ ତ ରଖିଛନ୍ତି
ସେ।
ନାଇଁ,
ନା।
ଆଚ୍ଛା ଶୁଣନ୍ତୁ,
ଅନେକଙ୍କ ଭିତରେ ଯଦି କୈକେୟୀ ରହିଲେ, ଟିକେ ଶାସନ ହେବ, ଅନେକଙ୍କ ଭିତରେ ଯଦି କୈକେୟୀ ରହିଲେ ସମ୍ପୂର୍ଣ୍ଣ ଭାବରେ କୈକେୟୀ ତାହେଲେ ଦୋଷୀ ହେବେ କେମିତି?
କେମିତି ମୁଁ ସେଇ କଥା ବୁଝିପାରୁନାହିଁ, ତାକୁ ଟାଣି ଓଟାରି କିଭଳି ଦୋଷୀ
ଯଦି ଶାସ୍ତ୍ରର ପ୍ରମାଣ ରହୁଛି ଏଇଆ, ଅନେକଙ୍କ ମଧ୍ୟରେ କାରଣ ଏବଂ ତଥ୍ୟ ଗୁଡ଼ିଏ ନେଉଛେ ଆମେ।
ସିଏ ଆଜ୍ଞା କହୁଛନ୍ତି ଅନେକ କଥା, ଆମେ ଅନେକଙ୍କ କଥା କହିନୁ।
ଶୁଣନ୍ତୁ, ଯେତେବେଳେ
ରାମ ବନବାସ
ନାଇଁ, ଶାସ୍ତ୍ରଟା କହୁଛି ଅନେକ କଥା।
ଆରମ୍ଭରୁ ଯେତିକି ଆଲୋଚନା କରାଯାଇଛି,
ପାଇଁ କୈକେୟୀ ହିଁ ଦାୟୀ।
ନାଇଁ,
କାରଣ କହିଛନ୍ତି?
ଟିକେ ଆଚାର୍ଯ୍ୟ ଭାଇ ଶୁଣନ୍ତୁ, ଶୁଣନ୍ତୁ, ଆରମ୍ଭରୁ ଯେତିକିଟା ନ୍ୟାୟ ପ୍ରମାଣ ଶାସ୍ତ୍ରୀୟ ମତକୁ ଉପସ୍ଥାପନା କରାଯାଇଛି, ସବୁ ମତରେ ହିଁ କୈକେୟୀଙ୍କର ସମ୍ପୃକ୍ତି ଅଛି। ମୁଁ କହିଛି କୈକେୟୀ ହିଁ ରାମଙ୍କର ବନବାସ ଯିବାର କାରଣ। ହୁଏତ ଏହା ତାଙ୍କର ଦୋଷ କି ଗୁଣ ବିଚାର କରାଯାଇପାରେ, କିନ୍ତୁ କୈକେୟୀ ହିଁ କାରଣ।
କି ବିଚାରଧାରା ହେଇପାରେ,
ବିଚାରଧାରା ହେଇପାରେ, କିନ୍ତୁ କୈକେୟୀ ହିଁ କାରଣ।
ନାଇଁ, କୈକେୟୀ କେବେ କାରଣ ନୁହନ୍ତି। ଯୋଉ ଗ୍ରହ କଥା ପଡ଼ିଥିଲା ଏଠି, ଯଦି ଶନି ଗ୍ରହଙ୍କର ଦୃଷ୍ଟି କୁଦୃଷ୍ଟି ରହିଲା, ବୃହସ୍ପତିଙ୍କର କୁଦୃଷ୍ଟି ରହିଲା, ତାହେଲେ ସିଏ ଦାୟୀ ହେବେନି କାହିଁକି?
ବୃହସ୍ପତିଙ୍କର କୁଦୃଷ୍ଟି ରହିଲା ବୋଲି ଭଞ୍ଜ ଲେଖିଛନ୍ତି ବୋଲି କହିଲେ।
ତାଙ୍କୁ କାହିଁକି ଦୋଷ ଦେବାନି?
ଗ୍ରହ ଶୁଣନ୍ତୁ, ଯଦି ଗ୍ରହ ଶୁଣନ୍ତୁ, ଠିକ, ମୁଁ ଗ୍ରହ ହିସାବରେ ଆପଣଙ୍କୁ କହୁଛି, ମୁଁ ଗ୍ରହ ହିସାବରେ କହୁଛି, ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାକୁ ସମାଧାନ କରାଯାଇ ନପାରେ।
କୈକେୟୀଙ୍କୁ କାହିଁକି ଦୋଷ ଦେବା? ଜଣେ ଓଡ଼ିଆ ସାହିତ୍ୟ ଜଣେ କବି ଲେଖିଛନ୍ତି, ଶୁଣନ୍ତୁ।
ପ୍ରତ୍ୟେକ ସମସ୍ୟାକୁ ସମାଧାନ କରାଯାଏ। ଆପଣ ନିଜେ ଜାଣିଛନ୍ତି, ଏଇ ଗ୍ରହର ଶାନ୍ତି କରିବା
ଆଜ୍ଞା
ଟିକେ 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 ଜଣେ କହିଲା ବେଳେ ଆଉ ଜଣେ ଓଭରରାଇଟ୍ କରିବାନି।
ପାଇଁ, ଏଇ ଗ୍ରହ ଶାନ୍ତି କରିବା ପାଇଁ ଆମେ ପୂଜା କରିବା ଦରକାର, ଗ୍ରହ ପୂଜା କରିବା ଦରକାର।
ଆଜ୍ଞା
ତାହେଲେ ସେମିତି କୌଣସି ବିଧିଗତ ବ୍ୟବସ୍ଥା ମଧ୍ୟ ଉପସ୍ଥାପନ କରାଯାଇପାରି ନାହିଁ। ଏମିତି ଗୋଟିଏ କଥାରେ ଗୋଟେ ଅଦୃଶ୍ୟ ସତ୍ତା ଉପରେ ଭରସା ରଖିକିରି, ଯେ ଗ୍ରହ ଚକ୍ର ଏକ ଅଦୃଶ୍ୟ ସତ୍ତା, ତା ଉପରେ ଭରସା ରଖିକିରି ଗୋଟେ ବାସ୍ତବିକତାକୁ, ମୋ ପୁଅ ରାଜା ହେଇଥାନ୍ତା, ସୁଖ ଭୋଗ କରିଥାନ୍ତା, ବନବାସରେ ସେ ଖାଇବାକୁ ପାଇବନି, ବାବାଜୀଙ୍କ ଭଳି ଏଠୁ ସେଠୁ ବୁଲିବ, କୋଉଠି ରହିବ, କଣ କରିବ, ଜଙ୍ଗଲରେ ରାକ୍ଷସ, ଗୋଟେ ମା ହିସାବରେ ଚିନ୍ତା କରିବା କଥା। ସେଟା ସେ ଚିନ୍ତା ନ କରି ଗୋଟେ ଅଦୃଶ୍ୟ ସତ୍ତା ଉପରେ ଭରସା
ଠିକ ଅଛି ମାନସ
ଆଜ୍ଞା,
କରିକି କାହିଁକି ପଠେଇଲେ?
ଭାଇ, ଟିକେ କହିସାରିଲା ପରେ ଆପଣଙ୍କୁ ଆସିବି।
ଶୁଣନ୍ତୁ, ମାନେ ସେ କହିବ ନା ମୁଁ କହୁଛି?
ମାନସ ଭାଇ, ନାଇଁ ନାଇଁ, ମାନସ ଭାଇ କୁହନ୍ତୁ।
ନାଇଁ ନାଇଁ, ମୁଁ ସେ ଯୋଉ
ନାଇଁ, କୁହନ୍ତୁ କୁହନ୍ତୁ
ନାଇଁ, ଆପଣ
ଅଦୃଶ୍ୟ କଥା ଉପରେ ଟିକେ କହିଦଉଛି।
କୁହନ୍ତୁ, ନାଇଁ ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ କହିବି।
ଶୁଣନ୍ତୁ, ଅଦୃଶ୍ୟ ସତ୍ତା ଉପରେ ଗ୍ରହମାନଙ୍କର ପ୍ରଭାବ ନାହିଁ ଆମ ଶରୀର ଭିତରେ, ମଣିଷ ଭିତରେ?
ଗ୍ରହ ପ୍ରଭାବ ଅଛି, ପ୍ରତିକାର ବ୍ୟବସ୍ଥା ଅଛି। ସେମିତି କୌଣସି ପ୍ରତିକାର ବ୍ୟବସ୍ଥା ଯେ ଗ୍ରହ ପୂଜା କଲେ ଏମିତି ପ୍ରମାଣ ନାହିଁ।
ତେବେ ଯଦି ଅଛି ତାହେଲେ ସିଏ କାହିଁ ଦୋଷୀ ହେବେନି?
ପ୍ରତିକାର ହଉଛି ଏଇଆ, 14 ବର୍ଷ ବନବାସ ଆଜ୍ଞା।
ଟିକେ ମାନସ ଭାଇ, ଶେଷ କମେଣ୍ଟ। ମାନସ ଭାଇ,
ଶେଷ କମେଣ୍ଟ ମାନେ କ'ଣ ଶୁଣିବ?
ସମୟ ସରି ଆସିଲାଣି, ଶେଷ କମେଣ୍ଟ
ତା ଭିତରୁ ଆମେ
ଆଚ୍ଛା, ନାଇଁ, ମୋ କହିବା କଥା ହେଉଛି ଅନେକ କାରଣ ଅଛି, ତା ଭିତରେ କୈକେୟୀ ଏକ କାରଣ। ସମ୍ପୂର୍ଣ୍ଣ ଭାବରେ କୈକେୟୀକୁ ଦୋଷୀ ସାବ୍ୟସ୍ତ କରି କାଠଗଡ଼ାରେ ଠିଆ କରିଦେବା, ଏହା କାହିଁକି ମୋତେ ଉଚିତ ମନେ ହେଉନାହିଁ। ଯଦି ମୁଁ କହିଥାନ୍ତି ଯେ କୈକେୟୀ ଦୋଷୀ ବୋଲି, ଗୋଟିଏ ଜାଗାରେ ଲେଖା ହେଇଛି ପ୍ରଭୁ ଜାନି କୈକେୟୀ ଲଜାନି।
ଲଜାନି।
ଟୋଟାଲ ରାମାୟଣ ଭିତରେ ଗୋଟିଏ ଶବ୍ଦ ଅଛି, କୈକେୟୀ ନିଜକୁ ଲଜ୍ଜିତ ବୋଧ କରିଛନ୍ତି। ସେଇ ଶବ୍ଦକୁ ନେଇକି ହୁଏତ ଆଶଙ୍କା କରାଯାଇପାରେ ଯେ।
ଯେ କୈକେୟୀ ଦୋଷୀ ବୋଲି।
ଆଜ୍ଞା
ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଆଲୋଚନାକୁ ଶୁଣୁଥିଲେ, ତର୍କକୁ ଶୁଣୁଥିଲେ, ଲଢ଼େଇକି ଦେଖୁଥିଲେ। ଭଗବାନ ରାମଚନ୍ଦ୍ରଙ୍କର ବନବାସ ପାଇଁ କୈକେୟୀ ଦାୟୀ। ଏ କାର୍ଯ୍ୟକ୍ରମ ଯେଉଁ ନିର୍ଯାସ ବାହାରିବ, ପ୍ରକୃତରେ ଦାୟୀ କିଏ? ରାମଙ୍କର କଥା ଅନୁସାରେ ହେଲା ନା ଦଶରଥଙ୍କର ଯେଉଁ ବର ଯାଚନା କରିଥିଲେ ସେଥିପାଇଁ ହେଲା, ନା କୈକେୟୀ ବର ମାଗିଲେ ବୋଲି ସେ କଥା ପାଇଁ ହେଲା? ସେ ବିଚାର ଆପଣଙ୍କ ଉପରେ ଛଡ଼ାଗଲା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ନମସ୍କାର।